ଆଶ୍ୱିନ କାର୍ତ୍ତିକ 2 ମାସ ସେ ଅଫିସର ମତେ ଛୁଟି ନ ଦେଲେ ମଧ୍ୟ ମୁଁ ବେଡ ଆଉଟରେ ଚିଠି ପକେଇ ଦେଇ ପଳେଇବି।
ଆଜ୍ଞା ଆଜ୍ଞା
ଚାର୍ଜସିଟ୍ କରେ, ସସ୍ପେଣ୍ଡ କରେ, କେଉଁ ଗଛ କରେ, ଏମିତି ଅଫିସର ମଧ୍ୟ ଜାଣିଲେ ଯେ ଇଏ ଜଣେ ବ୍ୟାସ କଳାକାର, ହିନ୍ଦୀରେ ବ୍ୟାସ ବୋଲି କହନ୍ତି।
ହଁ ହଁ
ଇଏ ଜଣେ କଳାକାର।
କଳାକାର।
ମୁଁ ସେ 2 ମାସ ମୁଁ ଆଉ ପଇସାକୁ ଆଶା କରେନି।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଆମେ ପହଞ୍ଚିଛୁ ଜଣେ ଏଇଭଳି କଳାକାର, ଯିଏକି ଜଣେ ଗାହଣ, ତା ସହିତ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଯାହାର ଦକ୍ଷତା ରହିଛି ଏବଂ ଚଢିଆ ନାଚ କ୍ଷେତ୍ରରେ ମଧ୍ୟ ଯାହାଙ୍କର ଦକ୍ଷତା ରହିଛି, ସେଇଭଳି ଜଣେ କଳାକାରଙ୍କ ପାଖରେ ପହଞ୍ଚିଛୁ। ଜଣେ ବହୁବିଧ କଳାର ଅଧିକାରୀ, ଆମ ସମସ୍ତଙ୍କର ପ୍ରିୟର ଚିନ୍ତାମଣି ପ୍ରଧାନ ଆଜ୍ଞା, ଯିଏକି ଧରାକୋଟ ବ୍ଲକ ଅନ୍ତର୍ଗତ ଜାହଡା ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ତାହେଲେ ଚାଲନ୍ତୁ ଯିବା, କଥା ହେବା, ଜାଣିବା ଏଇ ଜାହଡା ଗ୍ରାମରେ ତାଙ୍କ ସହିତ ଆମେ ମିଶିବା ଏବଂ ତାଙ୍କ ଗାଁର କିଛି ବ୍ୟକ୍ତି ବିଶେଷ ମାନଙ୍କ ସହିତ ମଧ୍ୟ ମିଶିବା, ସେ କିଭଳି ଜଣେ ଚମତ୍କାର କଳାକାର। ଆଜ୍ଞା ନମସ୍କାର। କଣ କହିବେ, ଏଇ ଯୋଉ ଗାହାଣ ବିଦ୍ୟାରେ ଆପଣ ପ୍ରବେଶ କଲେ, କେବେ ପ୍ରବେଶ କଲେ ଏବଂ କିଭଳି ଭାବେ ପ୍ରବେଶ କଲେ?
1983 ସାଲରେ। 1983 ସାଲରେ ମୁଁ ଏ ଗାହାଣୀ ବିଦ୍ୟାରେ ପ୍ରଥମ ମୋର ପରିଣତ।
ଆଜ୍ଞା ଆଜ୍ଞା
ତା ପୂର୍ବରୁ ମୁଁ ବାଲ୍ୟକାଳରୁ ଦାସକାଠି ଗାହାଣ ଭଲ ଭାବରେ ଦେଖିବାକୁ ଯାଏ।
ହଁ ହଁ ହଁ
କିନ୍ତୁ ମୋର ଅତି ଆଗ୍ରହ ପ୍ରିୟ ହେଲା ତ ଗାହାଣ ବିଦ୍ୟା ପଶିଲି।
ସେତେବେଳେ ବୟସ ଆପଣଙ୍କ କେତେ ଥିଲା?
ବୟସ 23 ବର୍ଷ।
23 ବର୍ଷ। 23 ବର୍ଷ ବୟସରୁ ବର୍ତ୍ତମାନ ଆପଣଙ୍କ ବୟସ ଆଜ୍ଞା?
64।
64 ବର୍ଷ। ବର୍ତ୍ତମାନ 23 ବର୍ଷ ବୟସରୁ ଆରମ୍ଭ କଲେ, ବର୍ତ୍ତମାନ 64 ବର୍ଷ।
64 ବର୍ଷ।
ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ନିଜର ନାଟକ ପରିବେଷଣ କରି ଦର୍ଶକ ମାନଙ୍କୁ ବିମୋହିତ କରିଛନ୍ତି। ଆଜ୍ଞା, ଏଇ ଯୋଉ ଗାହାଣ ଭିତରେ ପ୍ରବେଶ କଲେ, ଆପଣଙ୍କ ଆଖାପାଖି ବା ଆପଣଙ୍କ ଗାଁରେ ଢଣ କୋଇଲା ଥିଲା କି? ଆପଣଙ୍କ ଓଷାକୁଟି ଥିଲା କି?
ଆମେ ନ ଦେଖିବା ପୂର୍ବରୁ ଆମ ଗାଁରେ ଓଷାକୁଟି ଥିଲା।
ଥିଲା, ହୁଁ ହୁଁ
ଆମେ ଶୁଣିଥିଲୁ। କିନ୍ତୁ ଆମର ଗୋଟେ ମାନସିକ ଥିଲା।
ହୁଁ ହୁଁ
ଆମର ଜାହାଡା ଗାଁର ଗୋଟେ ମଧ୍ୟସ୍ଥଳୀ ଗୋଟେ ଭଗବାନଙ୍କର ଜାଗା ସାମ୍ନାରେ ଗୋଟେ ଅପବିତ୍ର ହଉଥାଇ।
ଆଜ୍ଞା ଆଜ୍ଞା
ମୁଁ ସେଦିନ ବିଚାର କଲି ଯେ ଏ ଜାଗାଟା ଯଦି କିଛି ପବିତ୍ରମୟ କାମ ହେତା, ଏଇଠି ପବିତ୍ରଟା ହେତା, ଅପବିତ୍ର ହେତାନି।
ହୁଁ ହୁଁ
ଗାଁର 10 ଜଣ କମିଟି ଗୋଟେ ଦରଖାସ୍ତ ଲେଖିକି ଦେଲି। ଗୋଟେ ଲଣ୍ଠନ ଗ୍ୟାସ ଲାଇଟ୍ ଲଗେଇଲି। ଆମ ଗାଁ ଭିତରେ ଓଷାକୁଟି ଆରମ୍ଭ କଲି।
ଆରମ୍ଭ କଲେ।
12 ବର୍ଷ ମୁଁ କଲି।
ସେଇଠୁ ପୁରାଣ ପଢିବା, ତା ସହିତ ଲୋକମାନଙ୍କ ସହିତ ଏଇ ବସିକି ଗାହାଣ ବିଦ୍ୟାକୁ ଆଗେଇ ନେବାରେ କେତେ ପଢିଛନ୍ତି ପୁରାଣ ଏସବୁ?
ପୁରାଣ ତ ଅଷ୍ଟାଦଶ ପୁରାଣ ପଢିଛି।
ପୁରା ପଢିଛନ୍ତି ସବୁ?
ଅଷ୍ଟାଦଶ ପୁରାଣ ପଢିଛି, ଛଅ ଅଭିଧାନ ପଢିଛି।
ହଁ ହଁ ହଁ
କିନ୍ତୁ ସ୍କୁଲ ପଢାଟା ଆଗା ଜିରୋ।
ସ୍କୁଲ ପାଠ ପଢା ଜମାରୁ ପଢି ନାହାନ୍ତି। ଜମାରୁ ପାଠ ନ ପଢି ମଧ୍ୟ ପରବର୍ତ୍ତୀ ସମୟରେ ପୁରାଣକୁ ମୁଖସ୍ଥ କରିବା, ଅଷ୍ଟାଦଶ ପୁରାଣକୁ ସମ୍ପୂର୍ଣ୍ଣ ରୂପରେ ଘୋଷିବା, ଅନ୍ୟାନ୍ୟ ପୁରାଣ ଗୁଡ଼ିକୁ ମଧ୍ୟ ସେ ଦେଖିବା। ଆଜ୍ଞା, ଆଉ କେଉଁ ପୁରାଣ ଆପଣଙ୍କ ରହିଗଲା, ଇଚ୍ଛା ଅଛି ମନ ଭିତରେ କି ଅମୁକ ପୁରାଣଟା ମୁଁ ପଢିବାର ଥିଲା, ପଢି ପାରିନି?
ନାଇଁ, ପୁରାଣ ପଢିବାରେ କଣ, ଯେହେତୁ କି ମୋର ଯେତେ ବିନା ଅଭ୍ୟାସ ବିଦ୍ୟା ବିଷୟ ବୃଦ୍ଧି ତରୁଣ ବିଷୟ, ଅଭ୍ୟାସ କଲେ ବିଦ୍ୟା ରହେ।
ହୁଁ ହୁଁ
ମୋ ଜୀବନରେ ମୁଁ ଅଷ୍ଟାଦଶ ପୁରାଣ ଯାହା ପଢିଛି, ମୋର ବିଶେଷ ଇଏ ଥିଲା ଯେ ଆମ ଓଡିଆ ଭାଷାର ଠେଙ୍ଗା ହଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆଣିଲି, ପଢିଲି, ଲେଖା ପକେଇଲି, ବହିଟାକୁ ଦେଖିଲି। ବହିଟା ଲକ୍ଷେକୁ 7 ପେଜ ନା 13 ପେଜ କମ। ସେ ବହିଟା ଆଣିଲେ ମୋ ପାଖରେ ଆଉ ପଢିବାକୁ ସମୟ ନାହିଁ।
ସମୟ ନାହିଁ।
ମୋର ବେଳ ପଳେଇଲାଣି। ଆଉ ବହିଟା ମୁଁ ମତେ ଦେଖିଛି, ଧରାକୋଟ ରାଜବଂଶ ହାଇସ୍କୁଲରେ ମଧ୍ୟ ଥିଲା ସେ ବହି। ମୁଁ ପଢିକିରି ମଧ୍ୟ କିଛିଟା ଦେଖିଛି। କାହିଁକି ଦେଖିବାକୁ ବୋଲି ମୁଁ ଦିନେ ଯାଇଥିଲି ଘୁମୁସର ନାଚ କରିବାକୁ। ଘୁମୁସରରେ ପଚାରିଲେ, ଆପଣଙ୍କର କୋଉ ଗାଁ? ମୁଁ ଜାହାଡା। କୋଉଠି? ମୁଁ ଧରାକୋଟ ନିକଟବର୍ତ୍ତୀ ଜାହାଡା। ଧରାକୋଟ ବୋଲି କଣ? ମୁଁ ରାଜାଙ୍କର ଗଡ଼। ବୋଲେ ସେ ଗାଁ ନାଁ ଧରାକୋଟ କାହିଁକି ହେଲା, ମରାକୋଟ କାଣ ହେଲାନି?
ଆଜ୍ଞା ଆଜ୍ଞା
ଏଇଠୁ ଗୋଟେ ଇତିହାସ ବାହାରିଲା। ହେଲେ ଧରାକୋଟ ଇତିହାସରେ ମୁଁ ସେତିକି ଦେଖିନଥିଲି। ଆପଣ ଜାତିରେ କଣ? ମୁଁ କହିଲି ବାଣାୟତ ଓଡିଆ। ବୋଲେ ବାଣାୟତ ଓଡିଆ ବୋଲି କଣ?
ହୁଁ ହୁଁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିଲା ପରେ ମନ
ପ୍ରଶ୍ନ ଆସିଲା ପରେ ସେଇଠୁ ଯେ ନାଟ ଯେତେବେଳେ ଭାଙ୍ଗିରି ଆସିଲି, ମୁଁ ସେଇଠି ଯାଇକିରି ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ଦେଖିଲି।
ହୁଁ ହୁଁ ହୁଁ
ଓଡିଆ ଜାତିର ମହତ୍ଵ କଣ, ବାଣାୟତର ଚିହ୍ନ କଣ, ବାଣାୟତ ବାଣାୟତ ବୋଲି ନାଁ କାହିଁକି ହେଲା, ଓଡିଆ ଜାତିର ଚିହ୍ନ କଣ?
ହୁଁ, ହୁଁ। ଚିହ୍ନ କଣ? ଆଜ୍ଞା ଆଜ୍ଞା
ବାଣା ଆୟତ, ଯିଏ ବାଣକୁ ଆୟତ କରୁଛି ତାକୁ କୁହାଯାଏ ବାଣାୟତ, ଯିଏ ଖଣ୍ଡାକୁ ଆୟତ କରୁଛି ତାକୁ କୁହାଯାଏ ଖଣ୍ଡାୟତ। ବାଣାୟତ, ଖଣ୍ଡାୟତ। ଓଡିଆ ଜାତିର ଚିହ୍ନ, ଓଡିଆ ଜାତିର ହେଲା ରତ୍ନ ଓଡିଆଣୀ। ରତ୍ନ ବୋଇଲେ ସୁନା, ଓଡିଆଣୀ ବୋଇଲେ ଦଣ୍ଡି।
ଆଜ୍ଞା ଆଜ୍ଞା
ଓଡିଆ ଲୋକ ଏକା ଦଣ୍ଡି ଲଗାନ୍ତି, ଏବେ ତ ସମସ୍ତେ ଲଗେଇଲେଣି, କିନ୍ତୁ ଓଡିଆ ଜାତିର ଚିହ୍ନ ହଉଛି ଦଣ୍ଡି। ଏତିକ ମୁଁ ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ
ତାପରେ ଆଣିକି ପଢିଲେ। ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ ପୁରାଣ କ୍ଷେତ୍ରରେ ବା ଗାହାଣ କ୍ଷେତ୍ରରେ ଆଗେଇ ଚାଲିଲେ 23 ବର୍ଷ ବୟସରେ, ଯେତେବେଳେ ଯୋଉ ଜାଗାରେ କୌଣସି ଜାଗାକୁ ଯାଇଥିବେ, ପୁରାଣ ବା ବହି ଥିବ, ଆପଣ ଦେଖିଥିବେ, ପାଖରେ ପଇସା ନଥିବ କିନ୍ତୁ ଇଚ୍ଛା ଥିବ ଅମକ ଜିନିଷଟା ମୁଁ ଆଣିବି, ଯେଉଁ ଜାଗାକୁ ଯାଆନ୍ତି ପୁରାଣ କିଣିକି ଆଣନ୍ତି?
ଆଣିବା ପାଇଁ। ନାଇଁ ଆଜ୍ଞା, ମୁଁ ପୂର୍ବରେ ଚାକିରି କରୁଥିଲି। ମୁଁ ଚାକିରି କରୁଥିଲି ଆଉ ମୁଁ ଯେତିକ ବହି ଆପଣ ମୋ ଘରେ ଦେଖିଲେ, ମୁଁ ବହି କିଣିବା ପାଇଁ ବୋଲି କୋଉ ଦୋକାନକୁ ବାଇଚାନ୍ସ ଗୋଟେ ଯୋଡ଼େ ମୋର ଅଧିକାଂଶରେ ବହି ମୁଁ 25 ଟଙ୍କା କି 50 ଟଙ୍କା ପଠେଇ ଦେଇ ଧର୍ମନ୍ତ ଷ୍ଟୋରକୁ।
ଧର୍ମ ଗ୍ରନ୍ଥ।
କଟକ ଧର୍ମ ତତ୍ତ୍ୱରୁ ପଠେଇଦେବି, ଭିପି ପାଠଶାଳ।
କଟକ,
ସେଇଠୁ ମୁଁ ଯଦି 50 ଟଙ୍କା ପଠେଇ ଦେଇଛି ବେଲେ ମୋ ପାଖକୁ 3000 ଟଙ୍କାର ବହି ପଳେଇବ। ମୁଁ ଯାହା ଲେଖିଥିବି, ସେ ବହି ମୋ ପାଖକୁ ଆଇଲାଠୁ ମୁଁ 3000 ଟଙ୍କା ଦେଇ ପକେଇବି, ବହି ରଖିପକେଇବି। ହେଲା। ଆଉ ବହି ମୁଁ କାହାଠୁ ମାଗିକିରି ଆଣି, ନିଜେ ମୁଁ କିଣିକିରି, ନିଜେ ପଢିକିରି ମୁଁ ରଖେ।
କେଉଁ ବିଭାଗରେ ଚାକିରି କରୁଥିଲେ?
Steel plant.
Steel plant ଚାକିରି କରୁଥିଲେ।
Coal mines.
ହଁ, ତାପରେ ଆପଣ ଆସିଲେ ଏଇ ଯୋଉ ହଁ ହଁ
ସେଇଠୁ ଏକା ମୋର ଅଭ୍ୟାସ। ମୁଁ କୋଲ ମାଇନ୍ସରେ ଯେତେବେଳେ ଚାକିରି କରୁଥିଲି, ମୁଁ ଘରେ ଖାଇକିରି ଶୋଇଛି। ରାତିରେ ଶୋଇବା ଅବସ୍ଥାରେ ମତେ ରାତିରେ କିଏ ଡାକିଛି, କିଏ ଉଠେଇଛି, କିଏ ନେଇଛି, ମୁଁ କିଛି ଜାଣିନି। ସେ ବଣ ପାହାଡ ଉପରେ ମୁଁ ରାତି ପାଇଲାଠୁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପାହାଡ ଉପରେ ମୁଁ ଅଛି, ସେଠି ଗାଁ ଗଣ୍ଡା କିଛି ନାହିଁ। ମୁଁ ଦେଖୁଛି ଯେ ଏମିତି ଅବସ୍ଥା, ଏଇଠି ମୁଁ ଆସିଲି କେମିତି? ସେ ଜାଗା ମୁଁ କେବେ ଦେଖିନଥିଲି। ସେଇଠି ଗଲି, ସେଇଠି ଗୋଟେ ଶିବ ମନ୍ଦିର ଥିଲା, ଗୋଟେ କାଳୀ ମନ୍ଦିର ଥିଲା। ମୁଁ ସେଇଠି 7 ଦିନ ରହିଲି। ସେଇଠୁ ମୁଁ ଆସିଲାଠୁ ମତେ ସବୁ ଦଉଛି। ଆଜି ମତେ ଆପଣ କହିବେ ଲେଖ, ମୁଁ ଲେଖିବାଟା ମୋର ଅକ୍ଷମତା ଟିକେ।
ଆଜ୍ଞା ଆଜ୍ଞା
କିନ୍ତୁ ପଢିବା ବେଲେ ବ୍ରହ୍ମାଣ୍ଡମ ଦାରିଦଣ୍ଡମ ରଡ଼ଟି ରଡ଼ଡ଼ା ଡମ୍ବୁରା ଡମ୍ବା ଡମ୍ବାରମ ତୁଲ୍ୟମ ତୁଲ୍ୟମ ନ ତୁଲ୍ୟ, ଚଣ୍ଡୀ ପାଠ ପର୍ଯ୍ୟନ୍ତ ମଧ୍ୟ ପଢିବି, କିନ୍ତୁ ଲେଖିବାଟା ମୁଁ ଯାହାଟା ଲେଖିବି ତାଟା ଇଏ କରିପାରିବିନି।
ହଁ ହଁ
ତଥାପି ମଧ୍ୟ ଦିନେ ବିଚାର କଲି, ଏ ମର୍ତ୍ତ୍ୟମଣ୍ଡଳକୁ ଦେହ ବହିକିରି ଆଇଛି, ଆଜି ଆଇଛି, କାଲି ପଳେଇବି, କଣ ଦେଇକି ଯିବି? କିଏ ଡାକୁଛି ଖଣ୍ଡିଆ ଜଗନ୍ନାଥ, କିଏ କହୁଛି କାଳିଆ ଭୂତ, କିଏ କୋଉଟା ଡାକୁଛନ୍ତି। ବିଚାର କଲି ଦିନେ, ମୁଁ କିଛି ଭଗବାନ ପାଇଁ ବୋଲି ମୁଁ କିଛି ଲେଖିବା ପାଇଁ ମୋ ପାଖରେ ଜାଗା ଅଛି ନା ନାହିଁ?
ଆଜ୍ଞା ଆଜ୍ଞା
ଏମିତି ଦିନେ ବିଚାର କରିକିରି ଗୋଟେ ସଂକଳ୍ପ କରି ଗୋଟେ ଗତି ଲଗେଇକି ବସିଲି, ବହି ଲେଖିଲି ଓଷା କୋଠି। ଆମର ନବଶାସନ ଭିତରେ ଶିବରାମ ସାର୍ ଲେଖିଥିଲେ। ସେ ମତେ ଅଭିମତ ମଧ୍ୟ ମାଗିଥିଲେ। ଶିବରାମ ସାର୍ କହିଲେ ଯେ ସଂସାରରେ ବଡ ଲୋକ କିଏ? ମୁଁ ବ୍ରହ୍ମାଙ୍କୁ ଦେଖିଲି, ବିଷ୍ଣୁଙ୍କୁ ଦେଖିଲି, ଯାହାକୁ ଦେଖିଲି ସେ ନାଇଁ କରିଦେଲେ। ଲାଷ୍ଟକୁ ଦେଖିଲି ଅନୁସୟାକୁ। ଅନୁସୟାଙ୍କର ବିବରଣୀଟା ମତେ ଲେଖିକି ଦିଅ ବୋଲି ଦେଲେ। ମୁଁ ତାଙ୍କର ଓଷାକୁଟି ବହିରେ ମଧ୍ୟ ମୋର ଅନୁସୟା ବିବରଣୀଟା ମତେ ଲେଖା ହେଇଛି। ଆଉ ମୁଁ ପୁନର୍ବାର ଗାହାଣ ଗଣ୍ଠି, ଗାହାଣ ଗଣ୍ଠି ଗୋଟେ ବହି ଲେଖିଲି।
ଆଉ ଗୋଟେ ବହିଟେ ଲେଖିଲେ। ହଁ ହଁ
ଗାୟକ ଗର୍ବ, ଆପଣ ଯଦି ଜଣେ ଗାୟକ, ଆପଣ ଯଦି ଅହଙ୍କାର କରିବେ, କେବେ ହେଲେ ଆଗକୁ ବଢି ପାରିବେନି। ତେଣୁକରି ଲେଖିଲି ଗାୟକ ଗର୍ବ ଗଞ୍ଜନ। ଯେତେ ଗୋଟେ ଗାୟକ ଅହଙ୍କାର କଲା, ଏ ବହିରୁ ପ୍ରଶ୍ନ ପଚାରିଲେ ସେ ଗାୟକର ଗର୍ବ ଅହଙ୍କାର ଭାଗିଯିବ।
ଭାଗିଯିବ।
ସେଇଟା ଗୋଟେ ଲେଖିଥିଲି। ଏବେ ଦ୍ୱିତୀୟରେ ଗୋଟେ ଲେଖିଲି ଅନୁପ୍ରାସ।
ଆଜ୍ଞା ଆଜ୍ଞା
ଯାହା ଗାଇବି ପ୍ରଥମ ଅକ୍ଷର ଏକ। ଗାୟକ ସଭାରେ ଠିଆ ହେଲା, ପ୍ରଥମେ ବର୍ଣ୍ଣନା କଲା ଗଣେଶକୁ। ଗଣେଶକୁ ବର୍ଣ୍ଣନା କଲା, ପ୍ରଥମ ଅକ୍ଷର ହେଲା ଗ।
ଗ।
ମୁଁ ଯାହା ଗାଇବି ସବୁ ଯାକ ପ୍ରଥମ ଅକ୍ଷର ଗ।
ଆଜ୍ଞା ଆଜ୍ଞା ଗ ଅନୁପ୍ରାସରେ ଆପଣ ଗାଇଲେ।
ଗ ଅନୁପ୍ରାସରେ ଆଗା ଗାଇବି। ଗୌରୀ ଗଳା ମାଳା ଗଜ ବଦନ, ଗ ଅନୁପ୍ରାସ। ଗୌରୀ ଗଳା ମାଳା ଗଜ ବଦନ, ଗରିବ ଅଜ୍ଞାନଙ୍କୁ ଦିଅ ତୋ ଜ୍ଞାନ, ଗଣ୍ଡୁପଦି ମାଳ ଦେବୀ ତୁମ୍ଭ ଗଳାରେ, ଗୁହାରି କରିବି ତବ ଚରଣରେ, ଗାଇବି ଗଜାନନ ତୁମ୍ଭର ନାମ, ଗିରିଶ ନନ୍ଦନ ମୋରେ ହୁଅ ପ୍ରସନ୍ନ। ଗୋତ୍ରାରେ ରହି ମୁଁ ଗରିବ ବାଳକ, ଗରିବ ଗୁହାରି ଶୁଣ ବିନାୟକ, ନାହିଁ ମୋହର ବିବେକ ଗଜାନନ, ନାହିଁ ମୋହର ବିବେକ। ଗ ଅନୁପ୍ରାସ।
ବଢିଆ କଥା ଆଜ୍ଞା। ଅନେକ କିଛି ଲେଖା ମଧ୍ୟ ଆପଣ ଲେଖିଲେ, ବହି ମଧ୍ୟ ପ୍ରକାଶ କଲେ। ଯୋଉ ଆପଣ ଚାକିରି କରୁଥିଲେ, କୋଲ ମାଇନ୍ସରେ ଚାକିରି କରୁଥିଲେ, ଚାକିରି କେତେ ବର୍ଷ କଲେ? ତାପରେ ଗାଁ ଗହଳିକୁ କେତେବେଳେ ଗଞ୍ଜାମ ଜିଲ୍ଲା ଚାକିରି କଲେ।
36 ବର୍ଷ ମୁଁ ଚାକିରି କଲି।
ସେଇ ସମୟରେ କେଉଁଠି ନାଟକ ପରିବେଷଣ ସେଇ ସମୟରେ ନାଟକ ପରିବେଷଣ କରିବା ପାଇଁ କରୁଥିଲେ ସେଇ ଜାଗାରେ ମଧ୍ୟ?
36 ବର୍ଷ ଚାକିରି କଲି। ଆଶ୍ୱିନ କାର୍ତ୍ତିକ 2 ମାସ ସେ ଅଫିସର ମତେ ଛୁଟି ନ ଦେଲେ ମଧ୍ୟ ମୁଁ ବେଡ ଆଉଟରେ ଚିଠି ପକେଇ ଦେଇ ପଳେଇବି।
ହଁ, ହଁ। ଆଜ୍ଞା ଆଜ୍ଞା
ଚାର୍ଜସିଟ୍ କରେ, ସସ୍ପେଣ୍ଡ କରେ, କେଉଁ ଗଛ କରେ, ଏମିତି ଅଫିସର ମଧ୍ୟ ଜାଣେ ଯେ ଇଏ ଜଣେ ବ୍ୟାସ କଳାକାର, ହିନ୍ଦୀରେ ବ୍ୟାସ ବୋଲି କହନ୍ତି।
ହଁ ହଁ
ଇଏ ଜଣେ କଳାକାର।
କଳାକାର।
ମୁଁ ସେ 2 ମାସ ମୁଁ ଆଉ ପଇସାକୁ ଆଶା କରେନି। ସେ ପଇସା 2 ମାସ ପାଇଁ ବୋଲି ମୁଁ
ଆପଣ ଆସିକି ଆପଣ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ଅଞ୍ଚଳରେ ବିଭିନ୍ନ ଜାଗାରେ କଳା ପରିବେଷଣ କରନ୍ତି।
ମୋର ବିଚାର କଣ ଥିଲା, ଆଜି ଆମର ମଙ୍ଗୁଳ ଆଜ୍ଞା ଏ ପ୍ରକାର ଗାଉଛନ୍ତି, ମୁଁ ସେମିତି କୋଉ ପ୍ରକାର ଗାଇବି? ସେ ଲୋକଟା ଏମିତି ପ୍ରଶ୍ନ ବୁଝଉଛି, ମୁଁ ସେମିତି କେମିତି ବୁଝେଇବି? ସେଇଟା କୋଉ ପାଠରେ ଅଛି, ଏଇଟା କୋଉ ପାଠ, ପ୍ରତ୍ୟେକ କଥା ପାଇଁ ମୋର ମୁଁ ଯେତେକ ପାଠ ରଖିଛି ସବୁ ପାଠ ଆଜ୍ଞା ଗୋଟିଏ ଥର ଆଗା ପଢିଛି, କାହାକୁ ଦ୍ୱିତୀୟ ପଢିବା ପାଇଁ ଚାନ୍ସ ନାହିଁ ମୋ ପାଖରେ। କେବଳ ପଢିଛି ଅମର ସିଂହଙ୍କର ଅମରକୋଷ ପାଠ। ସେ କେତେ ପଢିଲେ ମଧ୍ୟ ସରିବାକୁ ନାହିଁ।
ସରୁନି।
ଅମରକୋଷ ପାଠଟା ବାର ବାର ନଉଟଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆଉ ବାକି ସବୁ ପୁରାଣ ଗୋଟିଏ ଥର ଆଗ ପଢିଛି, ଯୋଉଟା ଧ୍ୟାନରେ ପଢିଦେଲି ସେଇଟା ମୋ ମାଇଣ୍ଡରେ ରହିଗଲା।
ରହିଗଲା। ରହିଗଲା ପରେ ଆପଣ ମାଳେଇ ମାଳେଇ ଯୋଡି ଯୋଡି ଯତି ପକେଇକି ଗାଇ ଦିଅନ୍ତି। ଆଉ ଗୋଟେ କଥା ଆଜ୍ଞା, ଆପଣ ଦୀର୍ଘ ବର୍ଷ ଚାକିରି କଲେ, ପାଖାପାଖି 36 ବର୍ଷ ଚାକିରି କଲେ। ସେ ସମୟରେ ଗୋଟେ ବାନ୍ଧି ହେଇକି ଥିଲେ, କେବଳ ବର୍ଷକୁ 2 ଦିନ 2 ମାସ ଆସିବାର। ଯେତେବେଳେ ଚାକିରି ଆପଣଙ୍କର ରିଟାୟାର୍ଡ ହେଇଗଲେ, ତାପରେ ପୁରା ପୂର୍ଣ୍ଣ ମୁକ୍ତ ହେଇଯାଇଥିବେ।
ହଁ ଆଜ୍ଞା।
ଆପଣ ଯୋଉ ଗୋଟେ ମନ ଭିତରେ ଗୋଟେ ଭୋକ ଥିଲା, ମୁଁ କେତେବେଳେ ଯିବି, 2 ମାସ କରିବି। ଚାକିରି କଲା ପରେ ଅଳସୁଆ ହେଇଗଲେ, ଚାକିରି ଛାଡିଲା ପରେ ଅଳସୁଆ ହେଇଗଲେ ନା ପୁରା ଆହୁରି ବିକ୍ଷିପ୍ତ ହେଇକି ବିସ୍ତାର ହେଇଗଲେ।
ନାଇଁ, ଆଉ ଟିକେ ବିସ୍ତାର ହେଇଗଲି। କାହିଁକି ନା ଆମର ଗଞ୍ଜାମ ଜିଲ୍ଲାରେ, ଆମ ଗଞ୍ଜାମ ଜିଲ୍ଲାର ଲୋକ ନୃତ୍ୟ ହଉଛି ଗାହାଣ ନୃତ୍ୟ। ଗାହାଣ ନୃତ୍ୟଟା ପୂର୍ବାପୁରୁଷରୁ ଯିଏକି ଚୌଧୁରୀ ପଇଡା କୁଣ୍ଡଳୀ ଥିଲେ, ସେମାନଙ୍କ ସହିତ ମୁଁ ମଧ୍ୟ ଗାଇଛି। କିନ୍ତୁ ଏ ଲୋକ ନୃତ୍ୟଟା ଯୋଉ ଲୋପ ହେଇ ଯାଉଥିଲା, ଆକୁ ଅଙ୍କୁରିତ କେମିତି ଆମେ କରିବା? ଆମର ଗାହାଣ ସମାଜର ଯୋଉମାନେ ଥିଲେ, ଆମର ବାସୁଦେବ ନାୟକ ହେଲେ ପ୍ରତିଷ୍ଠାତା।
ପ୍ରତିଷ୍ଠାତା, ହଁ।
ସିଏ ଗୋଟେ ସୂତା ହେଲେ, ଆମେ ସମସ୍ତେ ଗୋଟେ ମାଳି ହେଲୁ। ସମସ୍ତେ ଗୁନ୍ଥି ହେଇକିରି ସଂଗଠନ କରିକିରି ଏ ସଂଗଠନ ଆମେ ବଞ୍ଚେଇକି ରଖିବା।
ଆଜ୍ଞା ଆଜ୍ଞା
ବଞ୍ଚେଇକି ରଖିଲେ। ମୁଁ ଯେତେବେଳେ ଚାକିରି ଛାଡ଼ିଲି 2010 ଏପ୍ରିଲ 1 ତାରିଖରେ, ତାକୁ ଗାହାଣ ସମାଜର ସଭାପତି ଦାୟିତ୍ୱରେ ମୁଁ ରହିଲି।
ଥିଲେ।
ରହିକିରି ଏ 9-10 ବର୍ଷ ଚଳେଇକିରି ଗଲି।
ଚଳେଇଲେ।
ଯୋଉଦିନ ମୁଁ ସଭାପତି ଦାୟିତ୍ୱ ନେଲି, ମତେ କିଏ ଦି ପଇସା ଦେଇନଥିଲା, କେବଳ ଆମେ ସଂଗଠନ କରିକିରି ଚାଲିଥିଲୁ। ଆଉ ମୁଁ ଯୋଉଦିନ ସଭାପତି ଦାୟିତ୍ୱ ଛାଡ଼ିଲି, ଯାହା କିଛି ଉନ୍ନତି ହେଇଥିଲା, ଉନ୍ନତିଟା ମଙ୍ଗୁଳୁ ଭାଇ ହାତକୁ ଏବେ ଦାନ କରାଗଲା। ମଙ୍ଗୁଳୁ ଭାଇ ବର୍ତ୍ତମାନ ଏବେ ସଭାପତି।
ବଢିଆ କଥା। ଦୀର୍ଘ ଦିନ ଧରି ସଂଗଠନର ଦାୟିତ୍ୱ ମଧ୍ୟ ରହିଲେ, ଯାହାକି ବର୍ତ୍ତମାନ ପୁଣି ଆଉ ଥରେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଅନ୍ୟ ଜଣଙ୍କୁ ମଧ୍ୟ ବୟସ ହେଲାଣି। ସତ କଥା ଆଜ୍ଞା। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଗାହାଣ କଳାକାର ମାନେ ଅଛନ୍ତି, ଯୁବ କଳାକାର କିଛି ବାହାରୁଛନ୍ତି, ଆପଣ ମାନେ ତ ଥିଲେ, ବୟୋଜ୍ୟେଷ୍ଠ ମାନେ ଅଛନ୍ତି ବା ଗାହାଣକୁ ଆଗକୁ ନେଇଥିଲେ, ଯୁବ କଳାକାର ମାନଙ୍କୁ ଆପଣ କଣ ପ୍ରେରଣା ଦେବେ?
ଛତରପୁରରେ ଯେମିତି ପଚାରିଥିଲେ, ଆଜ୍ଞା ଆପଣଙ୍କର ପୁଅ ପ୍ରତି କଣ? ମୁଁ କହିଲି, ଆଜ୍ଞା ତିନିଟା ପୁଅ ଗୋଟେ ଝିଅ। ବେଲା ମୁଁ ସେଟା ପଚାରୁନି, ଆପଣଙ୍କର ସନ୍ତାନ କେତୁଟା? ମୁଁ କହିଲି, ଆଜ୍ଞା ତିନିଟା ପୁଅ ଗୋଟେ ଝିଅ ବୋଲି କହିଲି ପରା। ବେଲା ମୁଁ ତାହା ପଚାରୁନି, ତମେ କିଏ? ମୁଁ କହିଲି, ଆଜ୍ଞା ମୁଁ ଜଣେ ଗାହାଣ କଳାକାର। ବେଲା ଯଦି ଗାହାଣ କଳାକାର, ତମ ବ୍ୟତୀତ ତମେ ଆଉ ଗାହାଣ କଳାକାର ଜନ୍ମ କରିଛ କି? ଆଉ ଗାହାଣ କଳାକାର ଜନ୍ମ କରିଛ କି? ଆଜି ମୁଁ ଅଛି, କାଲିକି ପଳେଇବି। ଏ ଗର୍ଭରେ ଯାହା ଅଛି ମୁଁ ଧରିକିରି ପଳେଇବି ନା? ଏଇଟା ମୁଁ ତାଙ୍କୁ ଦେଇ ପଇଲେ କଣ ମୋର ସରିଯାଉଛି କି?
ନିହାତି, ଯେତେ ବାଣ୍ଟିବା ସେତେ ଭଲ।
ବାଣ୍ଟିବା ଭଲ। ଆଉ ମୋ ଜୀବନରେ ମୁଁ ନଅଟା ପିଲାକୁ ଶିକ୍ଷା ଦେଇଛି। ନଅଟା ପିଲା ଭିତରେ ତିନିଟା ପିଲା ମରିଗଲେଣି, ଆଉ ଛଅଟା ପିଲା ଅଛନ୍ତି। ଆଉ ବର୍ତ୍ତମାନ ମୋ ପୁଅ ମଧ୍ୟ ମୋର ପାଳିଆ ହେଇକିରି ଯାଉଛନ୍ତି।
ଯାଉଛନ୍ତି।
ସେ ଏବେ ବର୍ତ୍ତମାନ ନାହିଁ, ସୁରାଟରେ ଅଛି।
ବଢିଆ କଥା। ଆପଣଙ୍କର ମନ ଭିତରେ ଆଶା ଅଛି କି ଗାହାଣ ବିଦ୍ୟା ଆହୁରି ଆଗକୁ ଯିବ, ସମ୍ପ୍ରସାରିତ ହବ?
ଆହୁରି ଗୋଟିଏ ପଏଣ୍ଟ, ମୁଁ ଆଜି ବହି ଖଣ୍ଡିଏ ଲେଖିବାର କାରଣ, ଏ ଲୋକଟା ମୋ ପାଖକୁ ଆଇବ ଶିକ୍ଷା ଦାନ ନେବାକୁ, ତାକୁ ସମୟ ନାହିଁ, ମତେ ଶିକ୍ଷା ଦେବାକୁ ଟାଇମ ନାହିଁ। ମୁଁ ଯୋଉ ବହିଟା ଲେଖିଛି, ମୋ ବହିଟା ଯଦି ସେ ସମ୍ପୂର୍ଣ୍ଣ ଭାବରେ ପଢିପାରିବ, ସେ ନିଜେ ଆଗକୁ ଉନ୍ନତି ହେଇ ହେଇ ଯାଇପାରିବ।
ବଢିଆ କଥା ଆଜ୍ଞା। ଆପଣ ଏଇ ଯୋଉ ଗଞ୍ଜାମ ଜିଲ୍ଲା ଛାଡ଼ିଦେଲେ, ଅନ୍ୟ କେଉଁ କେଉଁ ଜିଲ୍ଲାରେ ନିଜର କଳାକୁ ପରିବେଷଣ?
ମୁଁ ଯାଇଛି, ପାରଳାଖେମୁଣ୍ଡି ଯାଇଛି, ପୁରୀ ଯାଇଛି, କଟକ ଯାଇଛି, ବାଲେଶ୍ୱର ଯାଇଛି, ଆଉ ନୟାଗଡ଼ ଯାଇଛି। ମତେ ଅତ୍ୟନ୍ତ ଦୂରକୁ ଟିକେ ପଡ଼ିଗଲେ ମତେ ଟିକେ ଭାରି ସଂଗ୍ରହ ହଉଛି। ତେଣୁ ଏବେ ମଧ୍ୟ ଗୋଟେ ବାହାରି ଜାଗା ଦୂରକୁ ଆସିଥିଲା, ମୁଁ ଟିକେ ଦୂର ପାଇଁ ବୋଲି ପଛେଇ ଯାଉଛି।
ପଛେଇ ଯାଉଛନ୍ତି ଆଜ୍ଞା। ସିଏ ଯୋଉ ବାହାରକୁ ଆପଣ ଯାଆନ୍ତି, ଏ ହଉଛି ଆମ ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ର କଳା। ଏଇ ଗଞ୍ଜାମ ଜିଲ୍ଲାରୁ ହିଁ ଉତ୍ପତ୍ତି ହେଇଛି। କିଛି ପୁରାଣ ଛାନ୍ଦ ଚଉପଦୀକୁ ଆପଣ ମାନେ ଏ ଭିତରେ ମାନେ ପରିବେଷଣ କରନ୍ତି, ତା ସହିତ କିଛି ପ୍ରଶ୍ନର ଗଣ୍ଠିର ମଧ୍ୟ ଉତ୍ତର ଦିଅନ୍ତି। ଏଇ ଯୋଉ ଗୋଟେ ନୂତନ, ମାନେ ଆମ ପାଇଁ ପୁରାତନ ହେଇପାରେ ଗଞ୍ଜାମ ଜିଲ୍ଲା ଲୋକମାନଙ୍କ ପାଇଁ, ବାହାରକୁ ଯେତେବେଳେ ଆପଣ ଯାଆନ୍ତି ପରିବେଷଣ କରନ୍ତି, ସେମାନଙ୍କ ପାଇଁ ଏ ଗୋଟେ ନୂଆ କଥା, ସେମାନେ ଆକୁ କିଭଳି ଗ୍ରହଣ କରନ୍ତି?
ଏଟା ଗୋଟେ ନୂଆ ମୁଁ ଆମର ମାତୃଭାଷା ଓଡ଼ିଆ ଭାଷା ଯେତେ ଦୂର ପର୍ଯ୍ୟନ୍ତ ଅଛି, ଓଡ଼ିଆ ଭାଷାରେ ମୋର ମୁଁ ତ କଟକ ସମ୍ରାଟ କମ୍ପାନୀରେ ଫାଷ୍ଟ କେସେଟି ବାହାର କରିଥିଲି।
କରିଥିଲେ, ହଁ।
ମୋ କେସେଟି ଓଡ଼ିଆ ଭାଷା କୋଷ ଯେତେ ଦୂର ପର୍ଯ୍ୟନ୍ତ ଅଛି, ମୋ କେସେଟି ସେତେ ଦୂର ପର୍ଯ୍ୟନ୍ତ ଯାଇଛି। ଆଉ ମୋର ବହି ଯୋଉ ବାହାରିଛି ମଧ୍ୟ, ବହି ମଧ୍ୟ ପୁରା ବ୍ୟାଖ୍ୟା ପୁରୀ ମୁକ୍ତି ମଣ୍ଡପକୁ ମଧ୍ୟ ପଳେଇଲାଣି। ଆଉ ଦ୍ୱିତୀୟ କଥା, ମୁଁ ବଙ୍ଗ ବିହାରରେ ମଧ୍ୟ ପ୍ରୋଗ୍ରାମ କରୁଛି। କାରଣ ବଙ୍ଗ ବିହାରରେ ଆମ ଓଡ଼ିଆ ଲୋକ ଅଛନ୍ତି ନା, ସେଇଠି ପ୍ରୋଗ୍ରାମ କଲେ ଆମ ଓଡ଼ିଆ ଲୋକ ବସିଥିବେ, ବଙ୍ଗ ବିହାରୀ ମଧ୍ୟ ବସିଥିବେ। ମୁଁ ଓଡ଼ିଆ ଭାଷାରେ ଗାଇବି, ତାଙ୍କୁ ହିନ୍ଦୀରେ କି ବଙ୍ଗଳାରେ ଯିଏ ବୁଝିପାରିବନି ତାଙ୍କୁ ବୁଝେଇବି ସବୁ।
ବୁଝେଇବି। ଆଜ୍ଞା ଆଜ୍ଞା
ହେଲା।
ସେମାନେ ଖୁସି ହୁଅନ୍ତି, ଗ୍ରହଣ କରନ୍ତି ଏଇ ଗୋଟେ ବଢିଆ ଗୋଟେ ନୂଆ ଜିନିଷ ବୋଲି ସେମାନେ ଖୁସି ହୁଅନ୍ତି। ଆଉ ଗୋଟେ କଥା କି ଆମେ ଆପଣ ଯେତେ ସବୁ ପୁରାଣ ପଢନ୍ତି ବା ପଢିଛନ୍ତି, ସେ ପୁରାଣ ମଧ୍ୟରୁ କେଉଁ ପୁରାଣ ଆପଣଙ୍କୁ ଭଲ ଲାଗେ, ଗାହାଣ କଳାକାର ମାନଙ୍କ ବା ଗାହାଣ ଦର୍ଶକ ମାନଙ୍କ ସାମନେ ପରିବେଷଣ କରିବା ପାଇଁ ଆପଣଙ୍କୁ ସହଜ ଲାଗେ କି ଏଇ ପୁରାଣଟା ପଢିଲେ ଲୋକମାନେ ବୁଝିପାରିବେ ଆଉ ଆପଣଙ୍କୁ ଭଲ ଲାଗେ ସେ ପୁରାଣ?
ମୋ ପାଖରେ ଆଜ୍ଞା 18ଟା କବିର ରାମାୟଣ ଅଛି। 18ଟା କବିର ରାମାୟଣ ଅଛି। କିନ୍ତୁ ମୁଁ ଯେତେ ରାମାୟଣ ଦେଖିଛି, ବଳରାମ ଦାସଙ୍କର ଜଗମୋହନ ଦାଣ୍ଡି ରାମାୟଣ ମୁଁ ପଢିଲା ଠାରୁ ଅନ୍ୟ ରାମାୟଣକୁ ମୁଁ ଆଉ ଧ୍ୟାନ ଦେବାକୁ ଚେଷ୍ଟା କରୁନି। ମାନେ ଦାଣ୍ଡି ରାମାୟଣରେ ଯାହାଟା ଅଛି, ତାହାଟା ଅନ୍ୟ ରାମାୟଣ
ସେ ଦାଣ୍ଡି ରାମାୟଣ ଆପଣ ଏଇ ମାଳଶ୍ରୀ ରାଗରେ ମାଳେଇ ମାଳେଇ ଗାଇବେ। ଆମ ଗଞ୍ଜାମ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଗୋଟେ ରାମାୟଣ ଅଛି, କରାଖଣ୍ଡି ରାମାୟଣ, ନରସିଂହ ମାଠଙ୍କ ରାମାୟଣ, ଯାହାକି ଚମତ୍କାର ଢଙ୍ଗରେ ରଘୁନାଥ କୀର୍ତ୍ତନ ଚମତ୍କାର ଢଙ୍ଗରେ ଲେଖାଯାଇଛି।
ରଘୁନାଥ କୀର୍ତ୍ତନ।
ରଘୁନାଥ କୀର୍ତ୍ତନ ଉପରେ ଆପଣ କଣ କହିବେ? କେତେ ସୁନ୍ଦର ସେ କାବ୍ୟ, ଲୋକମାନଙ୍କୁ କେତେ ଭଲ ଲାଗିବ କୁହନ୍ତୁ।
ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି, ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁଅଛି, ପାଦ ଯାଏ ଲମ୍ବିତ ପ୍ରଳମ୍ବ ଭୁଜ ରାଶି, ରଙ୍ଗିମା ଧରୁକି ପଡୁଛି ସୁଧା ଖସି।
ଆଉ ବଢିଆ ବଢିଆ ଶବ୍ଦ ସଂଯୋଜନା ମଧ୍ୟ। ଆଉ ଗୋଟେ କଥା, ଏଇ ଯୋଉ ଆମର ପୁରାଣ ଗୁଡିକ ଆପଣ ମାନେ ଗାହାଣୀ ମାନେ ବା ଗାହାଣ କଳାକାର ମାନେ ଗାଆନ୍ତି ବିଭିନ୍ନ ଜାଗାରେ, ଗାଇଲା ପରେ ଅପଭ୍ରଂଶ ମଧ୍ୟ ହେଇଯାଇଥିବ, ଗୋଟିଏ ଧାଡି କଟି ଯାଇଥିବ। ଆପଣ ଗାଇଲେ, ଅନ୍ୟ ଜଣେ ଶୁଣିଲେ, ସିଏ ଅନ୍ୟ ସମୟରେ ପରିବେଷଣ କଲା ସମୟରେ ମଝିରେ ଗୋଟିଏ ଧାଡି କାଟି ଦେଇଥିବେ।
ଅପଭ୍ରଂଶ।
ଅପଭ୍ରଂଶ ବି ହେଇଯାଏ କି?
ନାହିଁ, ଦେଖନ୍ତୁ, ମନ ଯଦି ଅନ୍ୟ ମନସ୍ଥ ରହିଗଲା, ସେ ଅପଭ୍ରଷ୍ଟ ହେବା ପାଇଁ ବାଧ୍ୟତା। ସେ ଯାହା ପଚାରୁଛନ୍ତି ତାଙ୍କ ବିଷୟଟା, ତମ ମନଟା ଯଦି ଏଇଠି ଅଛି, କେବେ ଅପଭ୍ରଷ୍ଟ ହବ ନାହିଁ।
ଆମେ ମାନେ ଜଣେ ପଢିକି ଘୋଷିବା ଆଉ ଜଣେ ଶୁଣି ଶୁଣିକି ମନେ ରଖିବା ଭିତରେ ଫରକ ଥାଏ। ମୁଁ କହିବାର, ପ୍ରଶ୍ନ ପଚାରିବାର କାରଣ ହଉଛି କି ଆପଣ ଶୁଣିକି ମନେ ରଖିଥିବେ, ଅନ୍ୟ ଜାଗାରେ ପରିବେଷଣ କଲା ସମୟରେ ଗୋଟିଏ ଧାଡି ଛାଡି ଦେଇଥିବେ। ଏଇଭଳି ହୁଏ କି ନାହିଁ?
ନାଇଁ, ଏମିତି ବେଳେ ବେଳେ ହେଇଥାଉଛି।
ଆଜ୍ଞା ଆଜ୍ଞା
କାହିଁକି ବୋଇଲେ ଗାହାଣ ପାଠ ଗହନ ପାଠ। ଗହନ ପାଠ ଜାଣିଲେ ଏକା ଗାହାଣ କଳାକାର ହେଇପାରିବ। ଗହନ ପାଠ ଯଦି ଜାଣିନି, ସେ ଗାହାଣ କଳାକାର କେବେ ହେଇପାରିବନି। ଦ୍ୱିତୀୟ ପଏଣ୍ଟ, ଗାହାଣ ପାଠ ଆରମ୍ଭ କୋଉଠି ଆଉ ଶେଷ କୋଉଠି, ତାର ଆଦ୍ୟ କୋଉଠି, ଅନ୍ତ କୋଉଠି, ମତେ ମଧ୍ୟ ବାପା ତାହା ଜଣା ନାହିଁ।
ବଢିଆ କଥା କହିଲେ। ଭାରତ ଲୀଳାରେ ଥରେ ଅଧେ ଆପଣ ଅଭିନୟ କରିଛନ୍ତି ଦୁଆରୀ ଭୂମିକା।
ଗୋଟିଏ ଦିନ। ଗୋଟିଏ ଦିନ।
ସିଏ କଣ କହିବେ, ତାର ଷ୍ଟୋରି କଣ ଥିଲା?
ଭାରତ ଲୀଳା ଉପରେ ମୁଁ ନବୀନ ପଟ୍ଟନାୟକର ପ୍ରଚାରରେ ଯାଇଥିଲି ପାରଳାଖେମୁଣ୍ଡି। ସେ ସଭାକୁ ଯେତେବେଳେ ଗଲି, ଯିଏ ଦୁଆରୀ ଥିଲେ, ସେ ଦୁଆରୀ ସେତେବେଳକୁ ସେଇଠି ଉପସ୍ଥିତ ନଥିଲେ। ବାଧ୍ୟ କଲେ ସରପଞ୍ଚଙ୍କ, ଭାରତ ଲୀଳା ଲାଗିବ ଆଗା। ହେଲେ ମୁଁ ଆଉ କିଏ ତ ନାହିଁ, ମୁଁ ଗଲି। ଆଉ ଗଲେ ବାଜାବାଲା, କେଶିଆବାଲା ସମସ୍ତେ ବୋଇଲେ, ଇଏ ଗାହାଣୀ ଗାଉଥିଲା ଆଜି, ଆଜି ଦୁଆରୀ ହେଇକିରି ଆଜି ଇଏ କଣ ଗାଇବ ହେ? ଆକୁ କଣ ଜଣା? ତାଙ୍କ ମନ ଭିତରେ ତାଙ୍କେ ଭାବୁଛନ୍ତି, କିନ୍ତୁ ମୁଁ ଧୈର୍ଯ୍ୟ ଧରିକି ଯାଇଛି। ମୁଁ ଯାଇକିରି ଶ୍ଲୋକ ଗୋଟେ ଯୋଡ଼େ ପଢିଲି। ପଢିଲା ପରେ ଦୁଆରୀ ଯୋଉ ଢାଞ୍ଚା କରୁଛି, ମୁଁ ଅବଶ୍ୟ ତା ଅଭିନୟ ଦେଖୁଛି ନା, ସେ ଅଭିନୟ ଉପରେ ସେଠି ପ୍ରଥମରେ ଭଗବାନଙ୍କୁ ପଦେ ବର୍ଣ୍ଣନା କଲି। ପ୍ରଭୁ ଜାଣିଲାଣି ଶୁଣିଲାଣି ହେ, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି, ସତ୍ୟ ଯୁଗେ ହରି ସ୍ତମ୍ଭରୁ ବାହାରି ତୁମେ ହିରଣ୍ୟ ବିଧାରିଲଣି ହେ, ହରି ଜାଣିଲାଣି ଶୁଣିଲାଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ, ହରି ଜାଣିଲାଣି ଶୁଣିଲାଣି। ତ୍ରେତୟା ଯୁଗରେ, ତ୍ରେତୟା ଯୁଗରେ ରାମ ଅବତାରେ କୌଶଲ୍ୟା ଗର୍ଭରେ ପୁଣି ଜାନକୀ ଛଳରେ ଲଙ୍କା କଟକରେ ତୁମେ ବଧିଲଣି ବିଷ ପାଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି।
ରାମ ଅବତାର,
ଦ୍ୱାପର ଯୁଗରେ ଦେବକୀ ଗର୍ଭରେ ଜନ୍ମିଲ ହେ ବେନୁ ପାଣି, ଯମୁନା କୂଳରେ କଦମ୍ବ ମୂଳରେ ରାଧା ମାଠିଆକୁ ଭାଙ୍ଗିଲଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି। ଏ କଳି ଯୁଗରେ ନୀଳାଞ୍ଚଳ ଧାମେ ବସିଅଛ ବେନି ପ୍ରାଣୀ, ଭାଇ ଭଉଣୀରେ ଲୀଳା ଲଗାଇଛ, ଭକ୍ତ ଜନ ଉଦ୍ଧାରିବ ପୁଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ, ପ୍ରଭୁ ଜାଣିଲାଣି ଶୁଣିଲାଣି। ଭଗବାନଙ୍କୁ ଚାରିପଦ ପ୍ରାର୍ଥନା କରିକିରି କିଛି ଗନ୍ତବ୍ୟ ପଥରେ ଯାଇଥିଲି।
ତାପରେ ଲୋକମାନେ ଗ୍ରହଣ କଲେ।
ଗ୍ରହଣ କଲେ। କାହିଁକି ନା ଭାରତ ନୀଳାରେ ମୁଁ ଦୁଆରୀ ହେଇକି ଠିଆ ହେଇଛି। ମୁଁ ଭାରତ ନୀଳାରୁ ପଦେ ଗାଇଲେ ଆଉ ପଦେ ଆଉ କଣ କହୁଛି, ଜେମାମଣି ତମ ନାଁ ଧରି କିଏ ଡାକୁଛି ନା କିଏ ଗୋଟେ ଡାକୁଛି। ମୁଁ କହିଲି, ଆଜ୍ଞା କାହାକୁ ମୋବାଇଲ ନମ୍ବର ଦେଇଛ କି? କାହାକୁ ମୋବାଇଲ ନମ୍ବର ଦେଇଛ କି? ଅର୍ଜୁନ କହୁଛି, ରେ ଦୂତ, ମତେ ପରିହାସ କରୁଛୁ, ମତେ ପରିହାସ କରୁଛୁ, ମୋବାଇଲ ନମ୍ବର ମୁଁ କାହାକୁ ଦେବି? ବେଲାଡୁ ସେ ସୁଭଦ୍ରା ପିଲା ଠିଆ ହେଇକିରି ବୋଲୁଛି, ହେଇଟି ଏଇଟା ଆଜ୍ଞାଙ୍କର, ଏଇଟା ମୋର। ମୁଁ କହିଲି, ହେଇଟି ଆଉ ଦେଇଛ ଆଉ ନାଇଁ କରୁଛ, ଦେଇଛ ଆଉ ନାଇଁ କରୁଛ। ବୋଲେ ଇଆଡେ ପିଲାମାନଙ୍କର ମନୋରଞ୍ଜନ ପାଇଁ ବୋଲି ଇଆଡୁ ପଦେ, ସିଆଡେ ଭାରତ ନୀଳାରୁ ପଦେ, ଏମିତି କରି କରି
ସେ ଦିନ ରାତି ପାଇଗଲା। ତାପରେ ଆଉ କେବେ ଚିନ୍ତା କରୁନାହାନ୍ତି ପୁଣି ଥରେ ବିଗୁ ମାରିବି ଭାରତ ଲୀଳାର?
ନାଇଁ, ଆମ ଗାଁରେ ଜଣେ ବୟସ୍କ ଲୋକ ଥିଲେ, ଆମର ମାମୁଁ ହେବେ, ସେ ଦିନେ କହିଥିଲେ ଯେ ନବଘନ ପଇଡା ଦୁଆରୀ ହେଇଛି, ବାପ ତମେ ଯେତିକି ପାଠ ପଢିଛ, ତମେ ଯଦି ଦୁଆରୀ ହବ ଭଲ ହୁଅନ୍ତା।
ହଁ ହଁ
ମୁଁ ତାଙ୍କୁ ପଦେ କହିଥିଲି, ନବଘନ ପଇଡା ଗୋଟେ ଟାଉନରେ ଅଛି, ଅନ୍ୟ ଛୋଟ ଜାତିର ପିଲାମାନେ ଟିକେ ଆଣିକିରି ରଖିକିରି ସେ ଭାରତଲୀଳା ଚଲେଇଛି। ମୋର ଏଇଟା ପଲ୍ଲୀ ପଙ୍କାଳ ଗାଁ, ମୁଁ ବାଉରି ଦଣ୍ଡା ସେ ହାଡି ପିଲାମାନେ ଟିକେ ଆଣିକି ରଖି ଯଦି ରହିବି ବେଲେ ମୋ ସାଇ ଭାଇ ମତେ ଘୃଣା କରିବେ।
ହୁଁ ହୁଁ ହୁଁ
ତେଣୁକରି ମୁଁ ତା ଉପରକୁ ଯାଇପାରିବି। ମୁଁ ଯୋଉ ଗାହାଣୀ ବିଦ୍ୟାରେ ଯାଇଛି, ଏ ଗାହାଣୀ ବିଦ୍ୟା ପାଇଁ ମୋ ପାଇଁ ଯଥେଷ୍ଟ ଧନ୍ୟବାଦ।
ବଢିଆ କଥା ଆଜ୍ଞା। ଏଇ ଯୋଉ ଆପଣ ଗାହାଣ ସହିତ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରନ୍ତି। ଏହି ବିଦ୍ୟା କେବେଠାରୁ ଆରମ୍ଭ କଲେ? ଆପଣ ତ ଚାକିରି କରୁଥିଲେ।
ଆଉ ଚାକିରି କରୁଥିଲି। ମୋ ଦେହରେ ଏମିତିକା ଗୋଟେ ରୋଗ ଥିଲା। ସେ ରୋଗଟାକୁ ମୁଁ ଏ ଆଜ୍ଞାଠୁ ଔଷଧ ଖାଇକି ଭଲ ହେଲି।
ଆଜ୍ଞା ଆଜ୍ଞା
ଭଲ ହେଲା ପରେ ମୁଁ ବିଚାର କଲି, ମୁଁ ବିଚାର କଲି ଯେ ସଂସାରରେ ଭଗବାନଙ୍କ ସେବା ଠାରୁ ମାନବ ଧର୍ମ ହିଁ ଅତି ଧର୍ମ। ମାନବ ସେବା ଅତି ଧର୍ମ। ତାଙ୍କ ଦ୍ଵାରା ଯଦି ମୁଁ ଔଷଧ ଖାଇକି ଭଲ ହେଇଗଲି, ଆଉ ମୁଁ ଏ ବିଦ୍ୟାଟା ମୁଁ କଲେ ହେତାନି କି? ଏଣୁକରି ମୁଁ 14 ଖଣ୍ଡ ଆୟୁର୍ବେଦିକ ବହି ଆଣିକିରି
ବଢିଆ କଥା, ପଢିଲେ, ତାପରେ କିଛି କାମ କଲେ।
ପଢିକିରି ଇଏ କଲି। ମୋର ପ୍ରଥମ ହେଲା ଯାଦୁ, କାଛୁ, କୁଣ୍ଡିଆ, ଏକଜିମା, ଚର୍ମଦଳା, ବିଞ୍ଚି, ଧୋବଚ, ମାନେ ଚର୍ମ ରୋଗ ଉପରେ ପ୍ରଥମରେ ମୁଁ ଗତି କଲି। ଚର୍ମ ରୋଗ ଯେକୌଣସି ଲୋକର ହେଇଛି, କଣ ହେଇଛି, କେମିତି ହେଇଛି, ମୁଁ ତାକୁ ଦେଖିବି। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ, ମୁଁ ତାକୁ ଦେଖିବି, ତାକୁ ଧରିକି ମୁଁ ବିଷୟ।
ଦର୍ଶକ ବନ୍ଧୁ, ଚିନ୍ତାମଣି ପ୍ରଧାନ ଆଜ୍ଞା କେବଳ ଗୋଟିଏ କଳା ନୁହେଁ, ଅନ୍ୟ ଅନେକ କଳାର ମଧ୍ୟ ଅଧିକାରୀ। ବୀଣାକାର ରୂପରେ, ଯେଉଁଠିକି ଆମର ଦଣ୍ଡ ନାଚରେ ବୀଣାକାରଙ୍କର ଭୂମିକା ଥାଏ, ପ୍ରତି ଗାଁର ଦଣ୍ଡ ନାଚରେ ବୀଣାକାର ଭୂମିକାରେ ମଧ୍ୟ ସେ ଯାଇଛନ୍ତି। କିଛି ଚଢିଆ ଗୀତ ମଧ୍ୟ ଜାଣିଛନ୍ତି, ଚଢିଆ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ଆଜ୍ଞା, ଏ ବିଷୟରେ କଣ କହିବେ? ଆପଣ ବିଭିନ୍ନ ଜାଗାରେ କିଛି ଦଣ୍ଡରେ ମଧ୍ୟ ଯାଇଛନ୍ତି, ଚଢିଆ ବୀଣାକାରର ଭୂମିକା ଅବତୀର୍ଣ୍ଣ କରିଛନ୍ତି ଭୂମିକାରେ, ତାକୁ ନେଇକି କଣ କହିବେ? କିଭଳି ଏଇ ସବୁ?
ନାଇଁ, ଜାଣିଛି, ଏ ପାଠ ତ ମୁଁ ପଢିଛି। ଦଣ୍ଡ ଜନ୍ମ ଠାରୁ ଭୋଜି ଖାଇରି ଖଲିପତ୍ର ଫଙ୍ଗାଇଲା ପର୍ଯ୍ୟନ୍ତ ପାଠ ଜାଣିଛି। କିନ୍ତୁ ଚଢେୟା ଯଦି ସଭାକୁ ଗଲା, ଚଢେୟା ସଭାକୁ ଗଲା ମାତ୍ରେ ସିଏ ପ୍ରଥମ ବର୍ଣ୍ଣନା କରୁଛି, କଇ ଦଣ୍ଡ ଚଢୟା ଶୁଣ ସୁଜ୍ଞନର, ହଳ ଉଦ୍ୟାନ ବନରେ ଅଟେ ମୋର ଘର, ଜାତି ସଉରା ବୃତ୍ତି ମୋର ଚଢାଇ ମରା, ଜାତି ସଉରା। ବେନି ଗୋଟି ଭାଇ ମୋର ନାମ ସଦାନନ୍ଦ, ଏକଇ ଭାରିଜା ମୋର ନାମ ତାର କୁନ୍ଦ, ହେ ବନେ ବେଣ୍ଟ କରିଣ ପୋଷଇ ମୁଁ ପେଟ, ହେ ବନେ ବେଣ୍ଟ। ସାନ ଭାଇଟି ମୋହର ଅଟଇ ଲମ୍ପଟି, ଭାରି ଯାଉ ପରେ ମୋର ଦେଇଥାଏ ଦୃଷ୍ଟି, ହେଣୁ କରି ସଙ୍ଗେ ଘେନି ବୁଲଇ ନାରୀ, ହେଣୁ କରି ପୟରେ ବାଜଣି ବଳା ଥିବାରୁ ତାହାର ବୃକ୍ଷ ମୂଳେ ବସାଇ ପଶିଲି ବନ ଘୋର, ହେଣୁ କରି ଆଉ ନ ପାଇଲି ମୁଁ ନାରୀ, ହେଣୁ କରି ବାଟରେ ବାଳାମଣିକୁ ପାଇଲେ ମୁଁ ଭେଟ, କାଳିକା ମାତାଙ୍କୁ ପିନ୍ଧାଇବି କଳା ପାଟ, କାମନା ନାଟ ଗୀତେ ଭଣିଲେ ନୀଳକଣ୍ଠ, କାମନା ନାଟ।
ଆଜ୍ଞା ନମସ୍କାର। ଆମେ ଆସିଥିଲୁ ଆପଣଙ୍କ ଗାଁକୁ। ଆପଣଙ୍କ ଗାଁର ଚିନ୍ତାମଣି ପ୍ରଧାନ ଜଣେ ଭଲ କଳାକାର, ଗାହାଣ ଗାଆନ୍ତି, ତା ସହିତ ବିଭିନ୍ନ ଦଣ୍ଡରେ ଚଢିଆ ଫଢିଆ ଏସବୁ ମଧ୍ୟ ଅଭିନୟ କରନ୍ତି। ଆପଣ ତାଙ୍କୁ କିଭଳି ଜାଣନ୍ତି? କେତେ ଭଲ ଲୋକ ସିଏ?
ହଁ, ଭଲ ଲୋକ। ଗାଁ ପାର୍ଟି ଯାଇକିରି ଶିକ୍ଷକ ଲୋକ।
ହଁ, ଆପଣଙ୍କ ଠାରୁ ସେ କିଛି ବିଦ୍ୟା ମଧ୍ୟ ଶିଖିଛନ୍ତି, ଆମେ ଶୁଣିବାକୁ ପାଇଲୁ ଆୟୁର୍ବେଦ ଉପରେ।
ଆୟୁର୍ବେଦ ଉପରେ ଶିଖିଛନ୍ତି। ହଁ, ଆଉ କାଉ ନିଆ କରୁଛନ୍ତି।
ହଁ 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 ଆଉ ତାଙ୍କ ନାଚ କେବେ ଦେଖିଛନ୍ତି?
ନାଚ ଦେଖିଛି।
ଭଲ ଲାଗେ ତାଙ୍କର ନାଚ?
ଭଲ ଲାଗେ।
ଆଉ ତାଙ୍କେ ଯେତେବେଳେ ଗୀତ ଗାଆନ୍ତି, ନାଚନ୍ତି, ସବୁ ମାନେ ଅଙ୍ଗ ଭଙ୍ଗ ସବୁ ଭଲ ଲାଗେ କି?
ହଁ, ଭଲ ଲାଗେ।
ବଢିଆ ଲାଗେ। ଆପଣଙ୍କ ନାଁ କଣ?
ମୋ ନାଁ ପଞ୍ଚୁ ସ୍ୱାଇଁ।
ଆପଣଙ୍କର ପୁଅ ଝିଅ କେତେ?
ପୁଅ ଗୋଟେ, ଝିଅ ତିନିଟା।
ଆଉ ଗାଁରେ କଣ କଣ ମଠ ମନ୍ଦିର ସବୁ ଅଛି ଆପଣଙ୍କ ଗାଁରେ?
ଆମ ଗାଁରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ, କାଳୀ ମହାପ୍ରଭୁ, ମହାଦେବ ମହାପ୍ରଭୁ, ଠାକୁରାଣୀ ଏମିତି ଅଛନ୍ତି।
ବଢିଆ କଥା। ଅନେକ କିଛି ମନ୍ଦିର ଅଛି, ମନ୍ଦିର ମାଳିନୀ ଗୋଟିଏ ଗାଁ। ଆଉ ଜଣେ ଆଜ୍ଞା ଅଛନ୍ତି, ଆମେ ପଚାରିବା। ଆଜ୍ଞା ନମସ୍କାର, ନାଁ କଣ ଆପଣଙ୍କର?
ଦୟାନିଧି ସ୍ୱାଇଁ।
ଏଇ ଯୋଉ ଆପଣଙ୍କ ପାଖରେ ଅଛନ୍ତି ଆମର ଚିନ୍ତାମଣି ପ୍ରଧାନ ଆଜ୍ଞା, ସେ ଜଣେ ଭଲ କଳାକାର। ଆପଣ କଣ କହିବେ ତାଙ୍କ ଉପରେ? କେତେ ଖୁସି ହୁଅନ୍ତି ତାଙ୍କୁ ନେଇକି?
ଆମେ ତ ସବୁବେଳେ ଦେଖୁଛୁ, ସବୁଠି ଯାଉଛନ୍ତି, କଳାକାର ହେଇକିରି ଗୀତ ଗାଉଛନ୍ତି ଆଉ ବଡ ଖୁସି ଅଛି ଆମର।
ହଁ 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 ଆଉ ତାଙ୍କୁ ପିଲାବେଳୁ ଦେଖିଛନ୍ତି ନା?
ହଁ, ପିଲାବେଳୁ ଦେଖୁଛୁ, ଗୋଟେ ସାହିରେ ଆଉ।
ଗୋଟେ ସାହିରେ। ବୟସ କେତେ ହବ ଆପଣଙ୍କର?
ମତେ 65 ହବ।
ତାଙ୍କୁ 62 ହେଲା, ଆପଣଙ୍କୁ 65?
ହଁ।
ଆଜ୍ଞା 64, ଆପଣଙ୍କୁ 65 ହେଲା। ବଢିଆ କଥା। ଆପଣଙ୍କ ଗାଁରେ କଣ ସବୁ ଯାନି ଯାତ୍ରା ସବୁ ହୁଏ?
ନାଟ ଯାତ୍ରା?
ହଁ।
ନାଟ ଯାତ୍ରା ଆଗରୁ ତ ସେ ଦଣ୍ଡନାଟ ଅଛି, ଭାତଣିଆ ଅଛି, କୃଷ୍ଣଲୀଳା ଅଛି, ସବୁ ପ୍ରକାର ନାଟ ଅଛି ଗାଁରେ ଜାଡାରେ ଆଉ।
ହୁଁ ହୁଁ ସବୁ ପ୍ରକାର ନାଚ ଅଛି। ଦଣ୍ଡ ମଧ୍ୟ ବହୁତ ନାଁ କରିଛି ଚାରିଆଡେ।
ନା ତ 13 ବର୍ଷ ନା 14 ବର୍ଷ ପୂର୍ଣ୍ଣ ହେଲାଣି ଆଉ।
ଆଜ୍ଞା ଆଜ୍ଞା ହୁଁ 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 ଆଉ କଣ କଣ ସବୁ ଅଛ ଆପଣଙ୍କ ଗାଁରେ ଅଛି ଆଉ ସବୁ?
100 ଉପରେ ହେଲାଣି ଦଣ୍ଡନାଟ ଆଉ। ମନ୍ଦିର ଫନ୍ଦିର ଓ ଶିବ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଅଛି, ବାଇଧର ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, କେତୁରୀ ମନ୍ଦିର ଅଛି ଆଉ।
ଏତେ ମନ୍ଦିର ଅଛି ସବୁଠି, ପୂଜାରୀ ସବୁ ଠିକ ଠାକ ଚାଲିଛି?
ହଁ, ଚାଲିଛି। ଏଠି ଶନିଦେବ ହେଲେ ଅଛି ଆଗରେ।
ଚାଲିଛି। ଆଜ୍ଞା।
ବଢିଆ କଥା। ଗୋଟେ ସୁନ୍ଦର ଗାଁ, ଅନେକ କିଛି ମନ୍ଦିର ଅଛି ଯୋଉ ଗାଁରେ, ତା ସହିତ ବିଭିନ୍ନ ସଂସ୍କୃତି ମଧ୍ୟ ରହିଛି। ନାଟ୍ୟ ପରମ୍ପରା ଏଠି ଉଜ୍ଜୀବିତ ହେଇକି ଅଛି। ଏଠି ଦଣ୍ଡ ନାଚ ମଧ୍ୟ ଅଛି, ମା କାଳୀଙ୍କର ମନ୍ଦିର ମଧ୍ୟ ଅଛି। ଯିବା ଆଉ ଜଣେ ଦୁଇ ଜଣ ଗାଁର ବ୍ୟକ୍ତି ବିଶେଷଙ୍କୁ ପଚାରିବା ଚିନ୍ତାମଣି ପ୍ରଧାନ ଆଜ୍ଞାଙ୍କ ସମ୍ପର୍କରେ, ସେ କେତେ ସୁନ୍ଦର ବ୍ୟକ୍ତିତ୍ୱ, କେତେ ଚମତ୍କାର କଳାକାର। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁ କଣ?
କୃଷ୍ଣଚନ୍ଦ୍ର ବେହେରା ମୋ ନାଁ।
କୃଷ୍ଣ ଭାଇ, କେତେ ସୁନ୍ଦର ଭାବରେ ଜଣେ କଳାକାର ଆପଣଙ୍କ ଗାଁରେ ଅଛନ୍ତି। ମୁଁ ଆଜି ଆସିଥିଲି ଆଜ୍ଞା, ମୁଁ ମିଶିଲି, ଖୁସି ଲାଗିଲା। ଚମତ୍କାର ଭାବରେ ସେ ତାଙ୍କର ଜୀବନର କଥା କହିଲେ। ଆପଣ ତାଙ୍କୁ କିଭଳି ଦେଖନ୍ତି?
ମୁଁ ତାଙ୍କୁ ଗୋଟେ ତରଫରୁ ଗୁରୁ ଭାବରେ ତାଙ୍କୁ ମାନେ। କାହିଁକି ନା ତାଙ୍କ ପାଖରେ ସବୁ ପ୍ରକାର, ସେ ଗାହାଣୀ ଗାଆନ୍ତି, ତଥାପି ତାଙ୍କ ପାଖରେ ବହୁତ କଳାର ଗୁଣ ରହିଛି, ମାନେ ଲୁକାୟିତ ଅବସ୍ଥାରେ ରହିଛି।
ଆଜ୍ଞା ଆଜ୍ଞା ହଁ, ହଁ।
ଦିନେ ଗୋଟେ ଥର କଣ ହେଇଛି ନା, ବ୍ଲକ ତରଫରୁ ପଥପ୍ରାନ୍ତ ନାଟକ, ଆମର ସଚେତନତାମୂଳକ କାର୍ଯ୍ୟକ୍ରମ, ମ୍ୟାଲେରିଆ ପ୍ରୋଗ୍ରାମ ଆସିଥିଲା। ସେ ପ୍ରୋଗ୍ରାମଟାକୁ ସେ ସାର୍ ଧରିକି ଆସିଲେ। କହିଲେ, ବୁନା ଆଜ୍ଞା, ଆଉ ଗୋଟେ ନାଟକ ଧରି ଆସିଛି ଷ୍ଟେଟ ଲେଭେଲରୁ, ଏଇ ସାମାଜିକ ନାଟକ ସଚେତନତା କାର୍ଯ୍ୟକ୍ରମ ବ୍ଲକ ତରଫରୁ ବୁଲି ବୁଲି ଗାଁ ଗାଁରେ କରିବା, ଏଟା କରିପାରିବା କି ନାହିଁ? ମୁଁ ତାହେଲେ କହିଲି, ପାଣ୍ଡୁଲିପି ଦେଇଛନ୍ତି କି ନା? ଦେଇଛନ୍ତି। ଏଟା ଟିକେ ପଢିକିରି ମତେ ଟିକେ କହ। ମୁଁ ପଢିଲି ସେ ନିଧି ମୁଡା ତ ମଶାରୀ ନେ।
ହଁ ହଁ
ସେଇ ନାଟକ ପଢିଲି, ତାକୁ ଆଉ ଥରେ ନିଜେ ଲିରିକ୍ସ କରିକି ଟିକେ ଅଲଗା ଅଲଗା ଚେଞ୍ଜ କଲି, ତା ଭିତରେ ଟିକେ କଳ୍ପନାର ଜିନିଷ ଟିକେ ପୁରେଇଲି, ଯୋଉଟା କି କମେଡି ଆସିପାରିବ, ପିଲାମାନେ ସବୁ ହସିବେ କି ସଚେତନତା ଅଧିକ ହେଇପାରିବ। ତାକୁ ତାଙ୍କ ସହିତ ସହଯୋଗ କରିକିରି ମୋ ପିଲାମାନଙ୍କୁ ନେଇକିରି, ଅର୍ଗାନ ବାଲା, ବାଦ୍ୟଯନ୍ତ୍ର ଆଉ ଅନ୍ୟ କଳାକାର ସମସ୍ତଙ୍କୁ ନେଇକିରି, ଭାଇଙ୍କି ଧରି ଆମେ ଗାଁ ଗାଁ ବୁଲିକିରି ସେ ସଚେତନମୂଳକ ନାଟକ କରିଥିଲୁ। ସେଇ ହିସାବରେ ସେ ମୋର ଗୁରୁ, ମୁଁ ତାଙ୍କୁ, ସେ ମୋର ନମସ୍ୟ। ଆଉ ତାଙ୍କର କଳା ବି ମୁଁ ବହୁତ ଦେଖିଛି, ଗାହାଣ ଦେଖିଛି। ଆଉ ବେଳେ ବେଳେ ସେ ଯେକୌଣସି ଜାଗାରେ ନାଟକ ହୁଏ, ଭାରତ ନୀଳା ହୁଏ, ସେ ସେଠି ପହଞ୍ଚନ୍ତି, ସେ ତାକୁ ଉପଭୋଗ କରନ୍ତି ଏବଂ ଅନ୍ୟମାନଙ୍କୁ କେମିତି ଟିକେ ହସ କୌତୁକ କରି ତା କେମିତି ସେମାନେ ଆହରଣ କରିବେ, ତା ଉପରେ ବି ସେ ଟିକେ ପ୍ରାୟ ଦୃଷ୍ଟି ଦିଅନ୍ତି।
ବଢିଆ କଥା। ଯାହା ବର୍ତ୍ତମାନ ସହିତ ମୁଁ କଥା ହେଲି, ଜାଣିଲି ଆପଣ ମଧ୍ୟ ଜଣେ ଭଲ କଳାକାର। ଆପଣଙ୍କ ପାଖରେ କଣ କଣ ସବୁ ବିଦ୍ୟା ରହିଛି?
ଆଜ୍ଞା, ମୋ ପାଖରେ ରହିଛି ମାନେ କଣ, ମୁଁ ହାରାହାରି କହିବାକୁ ଗଲେ ଆମର ଭଜନ ସମାରୋହ ଗୋଟେ ରହିଛି। ସେ ଭିତରେ ମୁଁ ଜଣେ ଗାୟକ।
ଗାୟକ, ଗାଆନ୍ତି।
ଆଉ ହଁ, ଆଉ ଆମ ଘର ହଉଛି କଳାର ଗନ୍ତା ଘର। ବାପା ଥିଲେ ଜଣେ ନାଟକ, ରାଜା ନାଟକର ସୂତ୍ରଧର, ଲୀଳାବତୀ, ପ୍ରହ୍ଲାଦ ଥିଲେ।
ଆଜ୍ଞା ଆଜ୍ଞା
ଭାଇ ମୋର ଜଣେ ବଡ ଭାଇ ପୌରାଣିକ ନାଟକର ନିର୍ଦ୍ଦେଶକ।
ଆଜ୍ଞା ଆଜ୍ଞା
ସିଏ କୋଭିଡ ଗଲା, ସେ କୋଭିଡରେ ଦେହାନ୍ତ ହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଜଣେ ବଡ ଭାଇ ଅଛନ୍ତି, ସିଏ ମଧ୍ୟ ଗୋଟେ ବଡ କଳାକାର, ସଙ୍ଗୀତ ମାଷ୍ଟର।
ଆଜ୍ଞା ଆଜ୍ଞା
ଆଉ ମୁଁ ମୋର ବର୍ତ୍ତମାନର କଳା ହଉଛି, ଯେହେତୁ ପାଠ ସାଠ ପଢିଲି, କ୍ୟାରିୟର ଫାର୍ଷ୍ଟ କ୍ଲାସ, ତଥାପି ଚାକିରି ନାହିଁ, ସରକାର ଚାକିରି ନାହିଁ, ତଥାପି ମୁଁ ଖୁସି ଅଛି, ଆର୍ଟ କରେ। ତତ୍ ସହିତ ପ୍ରତିବର୍ଷ ମୁଁ ଦଣ୍ଡ ନାଟ ଅପେରା ଶିଖେଇବାକୁ ଯାଏ।
ଯାଆନ୍ତି?
ହଁ।
ଦଣ୍ଡ ନାଚର ଅପେରା ନିର୍ଦ୍ଦେଶକ ଜଣେ ଆପଣ।
ହଁ।
ବଢିଆ କଥା। ଜଣେ ଚମତ୍କାର ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ପହଞ୍ଚିଲୁ ଚିନ୍ତାମଣି ଆଜ୍ଞାଙ୍କ ପାଖରୁ ଆସିକି। ସେ ଜଣେ ଅପେରାର ନିର୍ଦ୍ଦେଶକ ମଧ୍ୟ, ସାମାଜିକ ନାଟକର ନିର୍ଦ୍ଦେଶକ, ତା ସହିତ ଭଜନ ସମାରୋହରେ ଗୀତ ମଧ୍ୟ ଗାଆନ୍ତି। ଆଜ୍ଞା, ଛୋଟିଆ ଗୋଟେ ଗୀତ ଧାଡ଼ିଟେ ଆମେ ଶୁଣିବା ପାଇଁ ଚାହିଁବୁ ଆପଣ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ଦୁଃଖ ନାଶନ ତୁ ଏ ଦୁଆର ହେଉ, ଦୁଃଖ ନାଶନ ତୁ ସେ ଦୁଆର ହେଉ, ଏକାନ୍ତ ସମସ୍ତଙ୍କର। ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ବହୁତ ବଢିଆ। ପଞ୍ଚମ ଦ୍ୱାର ଖୋଲି ଦେ କାଳିଆ, ଗୋଟେ ଚମତ୍କାର ଭଜନ ସିଏ ଆମକୁ ଗାଇ ଶୁଣେଇଲେ। ତା ସହିତ ଚିନ୍ତାମଣି ଆଜ୍ଞା କେତେ ସୁନ୍ଦର ବ୍ୟକ୍ତିତ୍ୱ କହିଲେ ଏବଂ ଚିନ୍ତାମଣି ଆଜ୍ଞାଙ୍କର କଥା ପ୍ରସଙ୍ଗରେ ଭାଇ ମଧ୍ୟ ଜଣେ ଚମତ୍କାର କଳାକାର, ସେ କଥା ମଧ୍ୟ ଆମେ ଜାଣିବାକୁ ପାଇଲେ। ପୁଣି ଯିବା, ଆଉ ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା, ଜାଣିବା ଚିନ୍ତାମଣି ପ୍ରଧାନ ଏବଂ ଏଇ ଜାହାଡା ଗାଁ କେତେ ସୁନ୍ଦର। ଆଜ୍ଞା।
ଆଜ୍ଞା।
ଆପଣଙ୍କର ଇଏ ହଉଛନ୍ତି ଗଞ୍ଜାମ ଜିଲ୍ଲା ଗହଣା କଳାକାର ସଂଘର ପୂର୍ବତନ ସଭାପତି।
ଆଜ୍ଞା।
ଯିଏକି ସୁନ୍ଦର ଭାବରେ ଦୀର୍ଘ ଦିନ ନାଚ କଲେ, ତା ସହିତ ଆପଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି।
ଆଜ୍ଞା।
ତାଙ୍କୁ ଆପଣ କିଭଳି ଦେଖନ୍ତି ବ୍ୟକ୍ତିତ୍ୱ ହିସାବରେ?
ଆକୁ ସବୁଦିନ ଭଲ ପାଏ। ତାଙ୍କ ମନରେ କଣ ଥାଇପାରେ, କିନ୍ତୁ ମୁଁ ସବୁଦିନ ଭଲ ପାଏ।
ବଢିଆ କଥା। ଏ ଯୋଉ ଗାଇବା ନାଚିବା କେବେ ଦେଖିଛନ୍ତି?
ହଁ, ଦେଖିଛୁ।
ଯୁଗଳବନ୍ଦୀ କେବେ ହେଇଛି?
ଆଜ୍ଞା।
ମିଶିକି ଗାଇଛନ୍ତି?
ହଁ, ପ୍ରତ୍ୟେକ କୋଠିରେ ପ୍ରାୟ ଦିନ ଆମେ ଯୋଡି ଦ୍ୱାରା ଗାଉ। ଯୋଉ ଭସାଣ କୋଠିଆ ଦିନେ ଯାଇଥିଲେ ଆମର ସାହାପୁର। ସାହାପୁର ଆମର ରୁକୁଣୀ ନିକଟସ୍ଥ ଯାଇଥିଲେ, ଆଗେ 2-3 ଜଣ ଯାଇଥିଲେ, ଆମେ ଯାଇଥିଲୁ ଦେଖିବା ପାଇଁ। ବୁଝିଲେ? ତଥାପି ମୁଁ ଗୋଟେ ଭାଇ ଆସିଛି, ଆମର କଳାକାର ଭାଇ ଜଣେ, ମୁଁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଠିଆ ହେଲି। ବୁଝିଲେ? ମତେ ଜଣେ ପ୍ରଶ୍ନ କରିଥିଲେ, ମୁଁ ବୁଲି ବୁଲି କରୁଛି ବାଳ ବେପାର।
ଆଜ୍ଞା ଆଜ୍ଞା
ବୁଝିଲେ? ତାକୁ ମୁଁ ଡିସ୍କସନ କରିଥିଲି ସେଠି। ଏତିକି। ଆଉ ପ୍ରତ୍ୟେକ ଆମର ପୁଳେଶ୍ୱର ପଲ୍ଲୀ ଆସ୍କା ନିକଟସ୍ଥ, ସେଇଠି ମଧ୍ୟ ଭେଟ ହେଇଛୁ। ପ୍ରାୟ ଦିନ ଆମେ କୋଠି ସାର ଜାଗାରେ ଭେଟ ହଉ।
ଭଲ ଜ୍ଞାନର ଗନ୍ତାଘର ଅଛି।
ହଁ। ଜ୍ଞାନର ଗନ୍ତାଘର।
ଜାଣନ୍ତି ପ୍ରାୟ ସବୁ।
ଜାଣନ୍ତି। ବୁଝିଲେ? ଆଉ ମୁଁ ସବୁଦିନ ଭଲ ପାଏ ତାଙ୍କ ମୋ ପ୍ରତି କଣ ଅଛି।
ଜୀବନରେ ମୋ ଜୀବନରେ ମତେ ପୂର୍ବତନ ଗାୟକ ଜଣେ ଚଟି ବାର୍ତ୍ତିଆ ଆସ୍କା ନୂଆ ଗାଁର ମତେ ନବରତ୍ନପୁର ଗାଁରେ କହିଥିଲା, ତୋ ଜୀବନରେ ତୁ କେବେ ଅହଙ୍କାର କରିବୁନି। ଅହଙ୍କାର କରିବୁନି, ଯଦି ଅହଙ୍କାର ନ କରିବୁ ତାହେଲେ ତୁ ଗୋଟେ ଭଲ ଗାୟକ ହେଇପାରିବୁ। ମୁଁ ସେଇଦିନ ସେ ଲୋକଟାକୁ ଗୋଟେ ଗୁରୁ ରୂପରେ ମାନିଥିଲି। ଆଉ ମୋ ଜୀବନରେ ମୁଁ ଗୋଟେ ଅହଙ୍କାର କରିନି। ତାଙ୍କ ଗୋଟେ ପ୍ରଶ୍ନ ପଚାରିଥିଲି, ମୁଁ କହିପାରିଲିନି। ପାଞ୍ଚ ପ୍ରକାର ବୁଝେଇଲି, ସେ ନାଇଁ ଗଲା, ନାଇଁ ଆଜ୍ଞା ମୁଁ ଜାଣିନି। କଣ ମୋ ମୁଣ୍ଡଟା କାଟ ହେଇଯିବ କି?
ଆଜ୍ଞା।
ମୋ ପାଖରେ ଗର୍ବ ଅହଙ୍କାର କି କୌଣସି କଳାକାରକୁ ମୁଁ ହାରସମେଣ୍ଟ କରିବା କଥା।
ଆଜ୍ଞା ଆଜ୍ଞା
ଏବେ ଆମ ଗାଁକୁ ଭାରତ ନୀଳା ଦୁଆରୀ ଗାହାଣୀ ଭଲ ସାରା ଆସୁଛନ୍ତି, ସେ ଆଜ୍ଞା ଗୋଟେ ପ୍ରଶ୍ନ ପଚାରୁନ। ମୁଁ କହିଲି, ଭାଇ ନମସ୍କାର, ଆପଣ ଯଦି ପଚାରିବ ଅଛି ଆପଣ ପଚାରିପାରେ, ମୋ ଥ୍ରୁରେ ପଚାରିବା ପାଇଁ ଚେଷ୍ଟା କରୁନ। ଯଦି ପ୍ରଶ୍ନ ପଚାରିବ ମୁଁ ଏଠି ରହିବିନି। ରହିଲା ମାତ୍ରେ ସେ ଭାବିବେ ଯେ ତାଙ୍କ ପ୍ରଶ୍ନ ସେ କହିଥିବେ।
କହିଛନ୍ତି।
ତେଣୁକରି ମୁଁ କାହାକୁ ହାରାସମେଣ୍ଟ କରିବାକୁ ଚାହେଁ ନାହିଁ। ସବୁ ଯେତେ କଳାକାର ଅଛନ୍ତି, କାସକାଟିଆ ହଉ, ଭାରତନୀଳା ହଉ, ଗାହାଣ ହଉ, ସମସ୍ତେ ମୋ ପାଇଁ ପ୍ରିୟ ପାତ୍ର। ମୁଁ କାହା ପାଇଁ ଅପ୍ରିୟ ନାହିଁ। ମୁଁ ଯଦି ଅପ୍ରିୟ ଥାନ୍ତି, ମୁଁ ଏ କଳା ବାଣ୍ଟିବା ପାଇଁ ବୋଲି ଚେଷ୍ଟା କରନ୍ତି ନାହିଁ।
ଏଇଟା ଠିକ କଥା ଆଜ୍ଞା। ଯଦି ଗୋଟେ ଆମର ଜାହାଡା ଗ୍ରାମକୁ ଜଣେ ଗାହାଣ ଦଳ ଆସିଛନ୍ତି, ଯଦି ଏ ଗାଁରେ ପୂର୍ବତନ ଗାୟକ ଅଛି, ସେ ଯଦି ପ୍ରଶ୍ନ ପଚାରନ୍ତି, ଜଣା ପଡ଼ିଲା, ତାକୁ ସଂଘ ପନିଶମେଣ୍ଟ ଦିଏ।
ଆଜ୍ଞା ଆଜ୍ଞା
ତାଙ୍କୁ ସାହାଯ୍ୟ କରିବେ ସିନା, ପ୍ରଶ୍ନ ପଚାରି ହାରାସ କରିବାକୁ ନା।
Harassment କରିବେନି। କାହିଁକିନା ଅବାନ୍ତର ଅବସ୍ଥା ଜାଣିକି ପଚାରିବା, ଯୋଉ ପ୍ରଶ୍ନର ଉତ୍ତର ନଥିବ ପ୍ରଶ୍ନ ପଚାରିବା, ଏଇଭଳି ମଧ୍ୟ ହୁଏ।
ପଚାରିବା,
କିନ୍ତୁ ସେମାନେ ଯୋଡି ଜାଣିକି କଣ ବି କହିକି ଏଇଟା ହିଁ ଉତ୍ତର ବୋଲି କହିଦିଅନ୍ତି।
କହିବେ।
ନାଇଁ, ପ୍ରଶ୍ନର ଉତ୍ତର ତ ଥାଏ। ତଥାପି ମଧ୍ୟ କଣ ହଉଛି ନା, ସବୁ ଗାୟକକୁ ସବୁ କଥା ଅନୁଭୂତି ନାହିଁ, ସବୁ କଥା ସମସ୍ତେ ଜାଣିବେନି। ଜଣେ ପଚାରିବ, ଜଣେ କହିବା ପାଇଁ ବୋଲି ଗଞ୍ଜାମ ଜିଲ୍ଲାରେ କିଏ ଜନ୍ମ ହେଇ ନାହିଁ।
ଆଜ୍ଞା ଆଜ୍ଞା
ଯୋଉଦିନ ଚୌଧୁରୀ ପଇଡା କୁଣ୍ଡଳୀ ଆଉ ଆମର ଉଦୟନାଥ ଜେନା ଏମାନେ ମୁନଗରରେ ଥିଲେ, ସେଦିନ ଏମିତି ଗୋଟେ ବିଷୟବସ୍ତ ପ୍ରଶ୍ନ ଏମିତି ହେଇଥିଲା। ସେ ପ୍ରଶ୍ନ ଉପରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ଆଜ୍ଞା କିଏ ପଚାରିବ କିଏ କହିବ ବୋଲି କିଏ ଗଞ୍ଜାମ ଜିଲ୍ଲାରେ ଜନ୍ମ ହେଇନି। ବାବୁ ଦାସ ମତେ ପଚାରିଥିଲା ଦିନେ ନା, ଆଜି ଜନ୍ମ ହେଲି, ଆଜି ଯୋଉ ବାର, ଯୋଉ ମାସ, ଯୋଉ ତିଥି, ଯୋଉ ନକ୍ଷତ୍ରରେ ଜନ୍ମ ହେଇଛି, କେତେ ପୁଅ ଝିଅ ଜନ୍ମ କରି ସେଇ ବାର, ସେଇ ନକ୍ଷତ୍ର, ସେଇ ତିଥିରେ ମୁଁ ମରିଯାଇଛି। ସେ ଲୋକଟା କିଏ? ପାଞ୍ଚଟା ଗାହାଣୀ ଫେଲ ହେଇଗଲେ। ଟିକେ ଘୁ ଘା ହେଲା। ମୁଁ ପଚାରିଲି କଣ ହେଲା? ନା ଏମିତି ଏମିତି କଥା, ତମେ ନହେଲେ ଜାଣିଛ। ମୁଁ କଣ ବ୍ରହ୍ମା କି? ମୁଁ ତ ବ୍ରହ୍ମା ନାହିଁ ନା। ପାଞ୍ଚ ନଅ କହିଲିନି, ଯଦି ମାନ ମାନେ ତମେ କହିଦଉନ ନା, ତମେ ଗାଣି ଏଇଠି କଣ ପାଇଁ ଆଇଛ?
କହୁଛନ୍ତି ହେଲେ।
କହୁଛନ୍ତି।
ହଁ, କହୁଛନ୍ତି।
ତେଣୁକରି ସେମିତି କିଏ ପଚାରିବ କିଏ କହିବା ପାଇଁ ଜନ୍ମ ହେଇନାହିଁ। ମାରୁ ମାରୁ ଭଗବତୀ ଖଣ୍ଡା ଦୈବୀ ଶକ୍ତି। ହଁ, ସେତେବେଳକୁ ମା ଯଦି କଣ୍ଠରେ ବସିଲା
ଚାଲିଲା। ବଢିଆ କଥା। ଗଞ୍ଜାମ ଜିଲ୍ଲା ଗାହାଣ କଳାକାର ସଂଘର ପୂର୍ବତନ ସଭାପତି, ବର୍ତ୍ତମାନ ସଭାପତି ଦୁଇ ଜଣ ଗୋଟିଏ ଜାଗାରେ ମିଶିଛନ୍ତି, ଖୁସି ହଉଛନ୍ତି, ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛନ୍ତି। ୟାଠୁ ବଡ କଥା ଆମ ପାଇଁ କଣ ହେଇପାରେ? ନିହାତି ରୂପରେ ଆମେ ଖୁସି ହେବା କି ଏଇ ଦୁଇ କଳାକାର ଆହୁରି ଅନେକ କଳାକାର ତିଆରି କରନ୍ତୁ। ଏଇ ଯୁବ କଳାକାର ମାନଙ୍କୁ ଏଇ କଳାକାର ମାନେ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ କି ଯୁବ କଳାକାର ମାନେ କିଭଳି ଗାହାଣ ଭଳି ଏକ ଗହନ ବିଦ୍ୟାକୁ ଆୟତ୍ତ କରିବେ ଏବଂ ସାର୍ବଜନୀନ ହେବେ, ସମସ୍ତଙ୍କ ପାଖରେ ପହଞ୍ଚିବେ ଏବଂ ଆମ ଏଇ ଗଞ୍ଜାମ ଜିଲ୍ଲାର କଳା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଓଡ଼ିଶାର କୋଣେ ଅନୁକୋଣେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଚିନ୍ତାମଣି ପ୍ରଧାନ ଆଜ୍ଞାଙ୍କର ବାସଭବନରେ ଅଛି। ଆଜ୍ଞାଙ୍କ ସହିତ ଅଛନ୍ତି ଆଜ୍ଞାଙ୍କର ସହଧର୍ମିଣୀ ଏବଂ ଜାଣିବା କିଭଳି ସହଯୋଗ କରି ଆସିଛନ୍ତି ତାଙ୍କ ନାଟକ ଜୀବନରେ ସହଧର୍ମିଣୀ। ଆଜ୍ଞା, ଯେତେବେଳେ ଆପଣ ନାଟକ କରି ଯାଆନ୍ତି, ବିଭିନ୍ନ ଗାଁକୁ ଯାଆନ୍ତି, ଗଞ୍ଜାମ ବାହାରକୁ ମଧ୍ୟ ଯାଆନ୍ତି, ବେଳେ ବେଳେ 2 ଦିନ 4 ଦିନ ଯାଇକି ରହିକି ଆସନ୍ତି, ନିଜର ସହଧର୍ମିଣୀ କେତେ ସହଯୋଗ କରନ୍ତି ଆପଣ?
ବହୁତ ବହୁତ ସହଯୋଗ କରନ୍ତି।
ହଁ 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 ହଁ
ଆମେ ସ୍ୱାମୀ ସ୍ତ୍ରୀ ହାତ ଗଣ୍ଠି ପଡ଼ିଲାଠୁ ଆଜି ପର୍ଯ୍ୟନ୍ତ କେବେ ବି ମନ ନାହିଁ।
ମତାନ୍ତର ମନାନ୍ତର ନାହିଁ?
କେବେ ନାହିଁ।
ସବୁବେଳେ ଭଲରେ ଚାଲିଛି ସଂସାର। ମା ନମସ୍କାର। ଆପଣଙ୍କ ନାଁ କଣ?
ରାଧା।
ରାଧା।
ପ୍ରଧାନ।
ରାଧା ପ୍ରଧାନ। ବାପାଙ୍କ ଘର ଗାଁ କୋଉ ଗାଁ?
ସୁନାପଲ୍ଲୀ।
ସୁନାପଲ୍ଲୀ। ବାପାଙ୍କ ଘର କଣ ପ୍ରଧାନ ନା ଆଉ କଣ ଥିଲା?
ପ୍ରଧାନ।
ପ୍ରଧାନ ଆଜ୍ଞା।
ସୁନାପଲ୍ଲୀରୁ ଏଇ ଗାଁକୁ ଆସିଛନ୍ତି ବାହା ହେଇକି। ଜଣେ ଭଲ କଳାକାରଙ୍କ ପାଖକୁ ଆସିଲେ। କେତେ ସୁନ୍ଦର ମଣିଷ ସିଏ, କେତେ ଭଲ ମଣିଷ।
ଭଲ ମଣିଷ।
ହଁ ହଁ ଯେତେବେଳେ ସେ ନାଟକ କରି ଯାଆନ୍ତି ବିଭିନ୍ନ ଜାଗାକୁ, ଆପଣ କଣ କଣ ତାଙ୍କୁ ସହଯୋଗ କରନ୍ତି କିଭଳି?
ସବୁ ସହଯୋଗ କଥା, ଗୋଡ ହାତ ସବୁ ସହଯୋଗ କରେ।
ହଁ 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 ଇଏ ପଇସା କମେଇକି ଆଣିଲେ ନିଜେ ରଖିଦିଅନ୍ତି ନା ଆପଣଙ୍କୁ ଦିଅନ୍ତି?
ଦେ।
ଆପଣଙ୍କୁ ଦେଇ ଦିଅନ୍ତି ସବୁ ପଇସା।
ହୁଁ।
ବଢିଆ ବ୍ୟକ୍ତିତ୍ୱ। ତା ସହିତ ଆଉ ଗୋଟେ କଥା ଜାଣିବା, ସାଙ୍ଗରେ ଅଛନ୍ତି ନାତୁଣୀ। ନାତୁଣୀ, ତମ ନାଁ କଣ?
ଅଞ୍ଜନା ପ୍ରଧାନ।
ବାପା ଜଣେ କଳାକାର, ଜେଜେ ନା ଅଜା ହେବେ? ଜେଜେ ହେବେ, ଜଣେ ଭଲ କଳାକାର। କେତେ ଖୁସି ହୁଅ ତମ ସାଙ୍ଗସାଥି କୁହନ୍ତି ତମ ବାପା ଜଣେ ଭଲ କଳାକାର, ଗାହାଣ ନାଚ କରୁଛନ୍ତି, ବିଭିନ୍ନ ପ୍ରକାର ନାଚ କରୁଛନ୍ତି, କେତେ ଖୁସି ଲାଗେ? ଭଲ ଲାଗେ?
ହଁ, ତମ ବାପା ବହୁତ ଭଲ ଡ୍ୟାନ୍ସ କରନ୍ତି।
କେବଳ ଡ୍ୟାନ୍ସ କରନ୍ତି ଆଉ ହଁ, ଗାହାଣ କରନ୍ତି।
କାହାଣୀ କହନ୍ତି।
ବଢିଆ ଆଜ୍ଞା। ଆଉ କଣ ଆପଣଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି ସବୁ?
ଆଉ ମୋର ପରିବାର ହେଲେ ଆମେ ତ ହେଲୁ ମୂଳଗଣ୍ଡି, ଆଉ ଆମର 9ଟା ପୁଅ ଝିଅ ଚାରି।
ଚାରି।
ନାତି ନାତୁଣୀ 9ଟା।
ହଁ, ପୁଅ ଝିଅ ଚାରି ଜଣ, ନାତି 9 ଜଣ, ସମସ୍ତେ ଭଲରେ ଅଛନ୍ତି ବର୍ତ୍ତମାନ। ଆଜ୍ଞା ନମସ୍କାର। ଆଜି ଆମେ ଆପଣଙ୍କ ଗାଁକୁ ଆସିଥିଲୁ। ଚିନ୍ତାମଣି ପ୍ରଧାନ ଜଣେ କଳାକାର, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚରିତ୍ର, ତା ସହିତ ତାଙ୍କ ନାଟକୀୟ ଜୀବନ ଉପରେ ଅନେକ କିଛି କଥା ଜାଣିଲୁ, ଶୁଣିବାକୁ ପାଉଛୁ। ଆପଣ ମଧ୍ୟ ଜଣେ କଳାକାର। ଚିନ୍ତାମଣି ପ୍ରଧାନଙ୍କ ଆଜ୍ଞାଙ୍କ ବିଷୟରେ କଣ କହିବେ ଆପଣ?
ତ କଳାକାର ତାଙ୍କେ ଆଉ ଗୁରୁ।
ଗୁରୁ ଆପଣଙ୍କର। ଆପଣଙ୍କ ନାଁ କଣ?
ବିଜୟ କୁମାର ସ୍ୱାଇଁ।
ବିଜୟ କୁମାର ସ୍ୱାଇଁ ଆଜ୍ଞା, ଆପଣଙ୍କ ଗୁରୁ ହଉଛନ୍ତି ଚିନ୍ତାମଣି ପ୍ରଧାନ। କଣ କଣ ସବୁ ଶିଖିଛନ୍ତି ଆଜ୍ଞାଙ୍କ ଠାରୁ?
ଆମେ ଦଣ୍ଡନାଟର ବୀଣାକାର ଆଉ।
ବୀଣାକାର।
କାଳୀ ମାଙ୍କର ଆଉ।
ହଁ, ସେ କେତେ ଭଲ ଆପଣଙ୍କ ସହିତ ମିଳାମିଶା କରନ୍ତି, କିଭଳି ଚରିତ୍ର?
ଆମର ପଡ଼ିଶା ପରା।
ହସ ଗମାତିଆ ଲୋକ ନା ରାଗି ଲୋକ ଟିକେ?
ନାଇଁ, ତାଙ୍କର ନାଁ ଉଠିଛି ପରା। ଆଉ।
ଚାରିଆଡେ ଅଛି ତାଙ୍କ ନାଁ।
ସବୁ ସଭାପତି ଆଉ।
ହଁ, ଆମର ଗଞ୍ଜାମ ଜିଲ୍ଲା ଗହଣା କଳାକାର ସଂଘର ପୂର୍ବତନ ସଭାପତି ସିଏ ଥିଲେ। ତା ସହିତ ଚମତ୍କାର ଗାହାଣ ଗାଆନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି।
ଚାରିଆଡେ।
ଆୟୁର୍ବେଦରେ ମଧ୍ୟ ସିଏ ଜଣେ ଚିକିତ୍ସକ। ଆପଣ ଶିଖିଛନ୍ତି କିଛି? ଆପଣ ଟିକେ ଗାଇପାରିବେ କଣ ଗୋଟେ? ଗାଆନ୍ତୁ ଗୋଟେ।
ଏ କାଳୀ ମାଙ୍କର ତ ବନ୍ଦନା।
ହଁ, ଗାଆନ୍ତୁ ଗୋଟେ ବନ୍ଦନାଟେ ଗାଆନ୍ତୁ, ଶୁଣିବା।
ଜୟ ବୃନ୍ଦାବତୀ ଘେନ ମୋ ବିନତି କରୁଅଛି ମୁଁ ଜଣାଣ, ପ୍ରଭାତରୁ ସ୍ନାନ କରି ସେବା କଲେ ଯେ ବୈକୁଣ୍ଠେ ବସନ୍ତି ଜାଣ। ସତ୍ୟ ଯୁଗରେ ତ ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା ଗୋ, କଳି ଯୁଗେ ବୃନ୍ଦାବତୀ। ଚାରି କୋଣେ ଚାରି ତପି ବସିଥାନ୍ତି, ଏ ମଧ୍ୟେ ବସେ ବସୁନ୍ଧରା, ଚାରି ପାଖେ ଚାରି ଚାମରା ଢାଳନ୍ତି ଯେ ରୁକୁଣା ନିପେ ଚାହୁରା। ତୁଳସୀର ମୂଳ ତୁଳସୀର ଚୂଳ, ଏ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ଯେ ନୀଳ ଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ଏ ପତ୍ର ଦେବଙ୍କା ତ ତୁଷି ତୋ ପତ୍ର ପଡ଼ିଲେ ମଣଇ ହୁଅଇ ଯେ ନୀଳକଣ୍ଠ କହେ ତୁଷ୍ଟି। ଏ ବୃନ୍ଦାବତୀ ବନ୍ଦନା ଠାକୁର।
ବଢିଆ ବୃନ୍ଦାବତୀଙ୍କର ବନ୍ଦନା, ନୀଳକଣ୍ଠଙ୍କ ସ୍ତୁତି ଚମତ୍କାର ଢଙ୍ଗରେ ସିଏ ଗାଇଲେ। ତା ସହିତ ଚିନ୍ତାମଣି ପ୍ରଧାନ ଆଜ୍ଞାଙ୍କ ସମ୍ପର୍କରେ କହିଲେ କି ସିଏ ଆଜ୍ଞାଙ୍କର ଗୁରୁ ଶିଖାନ୍ତି।
ଏ କଳାକାର ଇଏରେ ତାଙ୍କ ତରଫରେ ଆମେ ବି ଲାଗୁ ହେଇଛୁ।
ବଢିଆ କଥା। ଆଜି ଥିଲୁ ଆମେ ଧରାକୋଟ ବ୍ଲକ ଅନ୍ତର୍ଗତ ଜାହାଡା ଗ୍ରାମରେ, ଯେଉଁ ଗାଁରେ କି ଅନେକ କିଛି ବ୍ୟକ୍ତିଙ୍କ ସହିତ ମିଶିଲୁ। ଜଣେ ଚମତ୍କାର କଳାକାର ଚିନ୍ତାମଣି ପ୍ରଧାନ ଆଜ୍ଞାଙ୍କ ସହିତ ମଧ୍ୟ ମିଶିଲୁ। ଜଣେ ସୁନ୍ଦର ଭାବରେ ସମସ୍ତ କଥା କହିଲେ, ଯାହାକି ଆମକୁ ଖୁସି ଦେଲା। ଏବଂ ଏଇଭଳି ଜଣେ କଳାକାରଙ୍କ ପାଖକୁ ଆମେ ଆସିଥିଲୁ, ଯିଏକି ଜଣେ ମେଳାପି, ମିଷ୍ଟଭାଷୀ, ସରଳ ଏବଂ ସମସ୍ତଙ୍କୁ ଭଲ ପାଉଥିବା ବ୍ୟକ୍ତିତ୍ୱଟିଏ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଉ ଏକ ଗ୍ରାମରେ ଆଉ ଜଣେ ଚମତ୍କାର କଳାକାରଙ୍କର ସହିତ। ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ ଆମ କଳାକାର ୟୁଟ୍ୟୁବ ଚ୍ୟାନେଲରେ। ଆଶା ରଖିବି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ ଏବଂ ଏଇଭଳି କାର୍ଯ୍ୟକ୍ରମକୁ ଦେଖି ଉପଭୋଗ କରିବେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆପଣଙ୍କର।